ଆମ ଗୁରିଆ ଆଜି ବାତ୍ୟାରେ କୁଆଡ଼େ ଯାଇପାରୁନି ଲୋ ଗୁରିଆ, ଦୌଡ଼ିବାକୁ କୁଆଡ଼େ ଯାଇପାରୁନି। ମାଛ ଆଜି ପଦା ଆଜି ଚଇଁ ଖାଇକି ଏଇଠି ରହିବ, ଆଉ ଯିବୁନି ତ। ଢା ସେ ଅନେଇଲାଣି। ଏଇଟା ତ ଟେକିକି ସେଇଟା ଖୋଲ, ଖୋଲିକି ତା ଦେହରେ ଆ ଦେହରେ ଢାଳେ।
ମୁଁ କରିପାରିବିନି।
ଆଉ ଖାଇ ଜାଣିଛୁ ସେ କେମିତି ଧରିଲାଣି ଚୋପା ଖାଇବାକୁ। ଏଇଟା ଓଜାରେ ଧୀରେ ଓଜାରେ ଜରି ସେଇଠି ରଖ, ଧୀରେ ଛିଟକିବ ତୋରାଣୀ। ଆମ ଗୁରିଆ ଲୋ, ଗୁରିଆ ଲୋ, ଗୁରିଆ। ଏ ବାଲ୍ଟିରେ ଟେକି ଥୋ ସେଇଠି।
ଯାଇପାରୁନି ଲୋ ଗୁଲିଆ। ଯାଇପାରୁନି ଲୋ।
ଗୁଲିଆ ଲୋ, ମୋ ଗୁଲିଆ, ମୋ ଗୁଲିଆ ଲୋ, ପଦାକୁ ଯାଇ ଏଇ ଗୋଡ଼ ଚଲା। ମୋ ଗୁଲିଆ ପଦାକୁ ଦୌଡ଼ି ଯାଇପାରୁନାହିଁ। ଏଇଠି ବା।
କିଏ ଏବେ?
ଏଇଠି ଅଛି, ଦେଖି ଜୋରେ ବାତ୍ୟା ହେଲେ ବାରଣ୍ଡାକୁ ନେଇଯିବେ ଆଉ।
ଇଏ ପିଲା ନେଇ।
ହଁ ହଁ, ସେ ଜୋର ହଉ, ଜୋର ବାତ୍ୟା ହେଲେ ନେଇଯିବି ବାରଣ୍ଡାକୁ ଆଉ।
ଗୁଲିଆ ଲୋ ଗୁଲିଆ। କି ବିଶୁ କାହିଁ ଚିଲଉଛି? ଏଇ ପିଇଲାଣି ତୋରାଣି।
ନା, ତା ମା କଣ ଖାଉଛି ଦେଖୁଛି, କଣଟା ଖାଇଦଉଛି। ବାତ୍ୟା ପବନରେ ସେ କଣଟା ଖାଇଦଉଛି ଦେଖ, କଣଟା ସେ ଖାଇଦଉଛି। ମା କିଏ ଖାଇବ? ଦେଖ ଦେଖ, ତୁ ଟିକେ ଖାଉନୁ। ଖା। କଣ ଖାଇଦଉଛି ସେ ଖାଇବ? କଣ ମା ଖାଇଦଉଛି ସେ ଖାଇବ? ବୁଢୀ ମା କଣ ଖାଇଦଉଛି ତୁ ଖାଇପାରୁନୁ। କାନଟା ନା, କାନଟା ନା, ଚୋରଣୀ ହବ।
ଚୋରଣୀ ମାନେ?
ଚୋର, ଚୋର, ଚୋର ହବ ଇଏ।
ଆଉ ଚୋରଣୀ କହୁଛି। ଆଉ ଇଏ କଣ ଚୋରଣୀ? ଇଏ କଣ ଚୋରଣୀ?
ନା, କାନ ଟାଣିଲେ ଚୋର ହବ।
କଣ?
ଘରଦ୍ୱାର ଗଳିବ ଖାଲି।
କାନ ଟାଣିନା, ନହେଲେ ଘର ଧରେ ପଶି କାର ଥୁଆ ହେଇଥିବ ତୋରାଣି ଫୋରାଣି ଖାଇଦେଇ ପଳେଇ ଆସିବ, ନହେଲେ କାହାର ତୋରାଣି ଥିବ ପିଇ ଦେଇ ପଳେଇ ଆସିବ।
ବର୍ଷାରେ ଦୌଡ଼ିବନି ଗୁଲିଆ, ଦୌଡ଼ିବନି, ଦୌଡ଼ିବନି, ଦୌଡ଼ିବନି।
ଦୌଡ଼ି
ଆଜି ଘର ଗଳି ଯାଇଛି।
ବା।
ଯାଇ ଘରେ ପଶି ଯାଇଛି। ବାତ୍ୟା ପବନ ସେ ଯାଇ ଘରେ ଗଳି ଯାଇଛି, ଘରେ ଗଳି ଯାଇଛି।
ନିଜ ଘରେ ପଶୁନି, ଆମ ଘରେ ଆସି ପଶୁଛି।
ତୁ ପଳା ଏଠି, ତୁ ସେଠି କଣ ପଶିଯାଇଛୁ?
ନିଜ ଘରେ ପଶୁନି, ଆମ ଘରେ ପଶୁଛି ଚୋର। କାଇଁ ମାଛୁ ତା କାନି ଚୋରଣୀ ହବ।
ଉଠ, ଉଠ, ପଇସା ଦିଏ ସେ ଖାଇବ।
ଏ ଗୁଡ଼ିଆ ତାକୁ କନ କନ ହେଲାଣି ଖାଇବା ପାଇଁ।
ପି ମା ସାଙ୍ଗେ ତୋରାଣି ପି।
ଦିଟା ଦାନ୍ତ ଉଠି ସାରିଲାଣି, ଉଠି ସାରିଲାଣି। ବୋ, ଏଟା ପାଟି ଚିରିକି ଦେଖିଲୁ, ମୁଁ ଚିରିକି ଦେଖିଲି ତା ପାଟି ହେଲା ଦିଟା ହେଇସାରିଲାଣି।
ଟିକେ ଦେଖ, ଟିକେ ଦେଖ।
ଦିଟା ହେଇ ଦେଖିଲ, ଦିଟା ଉଠିନି, ଦିଟା ଉଠି ପାରୁନି।
କୁନି ବାଛୁରୀ ମାରୁଛି ତାକୁ।
ଓ, ଦିଟା ଉଠିନି ଦାନ୍ତ, ଦିଟା ଦାନ୍ତ ଉଠୁନି। ହେଲୋ ଭୂତ,
ଖାଲି ମୁତିଲା, ସେ ମୁତିଲା ଖାଲି।
ହେଲା ଭୂତ ରିଷି ଦେଖ, ଭୂତ ଆମ ଭୂତ ଦେଖ।
ମୋବାଇଲ।
ଭୂତ, ଭୂତ, ମୋବାଇଲରେ ଭୂତ ଦେଖାଯାଉଛି ବୁଢ଼ିଆ। ଦେଖିଲେ, ଦେଖ।
ନା, ବଡକୁ ଦେଖିଲି, ବଡକୁ, ବଡ।
ଏ ବଡ।
ବଡ ତ ନା।
ଛୋଟ ଦେଖିବ ଭୂତ।
ଲାଲ ଭୂତ।
ଲାଲ ଭୂତ। Hello guys.
ଜୋରେ ବର୍ଷା ପବନ ହେଉଛି, ବାତ୍ୟା, ଗଛ ଫଛ କେମିତି ହଲୁଛି। ଦାନା ଦାନା। ଆମର କେଡ଼େ ବଡ଼ କେଟିଲିରେ ଚା ବଇଛି। ବାତ୍ୟା ସକାଶେ କେଡ଼େ ବଡ଼ କେଟିଲି ଚା ହେଇକି ଚୁଲି ଥୁଆ ହେଇଛି ରାତିକି। ଏ କାନା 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 କାନା, ଥଣ୍ଡା ଥଣ୍ଡା ହେଇଯିବ। ହଁ, ହେଲେ ଆଉ ବାତ୍ୟା ହେଉଛି ବୋଲି ଆମର ରିଷି ସୁଇଟର ପିନ୍ଧିଦେଇଛି। କେତେ ପବନ ହଲୁଛି, ଗଛ ଫଛ। କେତେ ଜୋରେ ବର୍ଷା ପବନ ହେଉଛି। ହମା ପିଇବ, ହମା ପକଉ। ନା, ଆସେନା। ବର୍ଷା ହେଉଛି, ବାତ୍ୟା ହେଉଛି, ଉଡ଼େଇ ନେଇ ପଳେଇବ ତତେ, ଉଡ଼େଇ ନେଇ ପଳେଇବ। ଜାଣି କେତେ ଜୋରେ ବାତ୍ୟା, ବର୍ଷା, ପବନ, ଧୁମାଳ, ଗଛ ଫୁଛ କେମିତି ହେଉଛି। ପାଗ ପୁରା କୋଲ ଅଛି। ଥା, ମୁଁ ଗାଈ ପେଇ ଦେଇକି ଆସେ। ଆଉ ବର୍ଷାର ଆଉ ଆସିବା ନା, ଯେଉଁ ଇଏ ବାତ୍ୟାରେ ପେଇ ଦେଇକି ଆସେ। ମୋ ଗୁରିଆ କ'ଣ କରୁଛି ଟିକେ ଦେଖିକି ଆସେ। ରହ ରହ ରହ, ଗୁରିଆରେ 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 ଗୁରିଆରେ। ଏଇଲୋ ଆମ ଗୁରିଆ। ଗୁରିଆ, କ'ଣ ଖବର? ଆନ୍ତୁରା ନିଏ। ଏଇ ହେଇ ବାନ୍ତି ଶୋଇଛି, ଠିଆ ହେଇଲା କଥା ହେଇଗଲା। ଗୁରିଆ କିଲୋ ଗୁରିଆ, ମାଟି ବାଟିଆରେ ଆଉ ଦୌଡ଼ି ପାରିବୁନୁ, ପଦାକୁ ଦୌଡ଼ୁ। ନେ ତାକୁ ଚୋପା ଓଜା ଟିକେ ବାଲ୍ଟିରେ ଦେଲୁ। ହଁ, ଗୁରିଆ କହୁଛି ଖାଲି ପଦାକୁ ଯିବ। ଖରା ପାଗ ହେଲେ ସେ ଖାଲି ଦୌଡ଼େ। ହଁ, ଯଦି ଖରାବେଳେ ଶୋଇବ ତାହେଲେ ନେବି, ନହେଲେ ନେବି ନା। ଏଇ ଧନ ହେଉଛି ଅତି ବଦମାସ। ଖାଲି ଯିବ ଯୋଉ ଚଟପଟି ଖାଇକି ଆଉ ମିକି ମାଉସରେ ବସିକି।
ଲାଡିଆରି ସବୁ ପୁରା।
କଣ ରଗୁଡ଼ି ଯାଉଛି? କଣ ପଡ଼ିକି ରଗୁଡ଼ି ଯାଉଛି? ବଦମାସି ରକମ, ବଦମାସି ରକମ ହଉଛି। ଲଗେଇଲେ କହୁଛି ମୁଁ କାଟୁଛି ଗୋଟେ କଣ ଗୋଡ଼େ ଗୋଡ଼ରେ କଣରେ କାଟି ଯାଉଛି, ସେ ଗଲା ବଦମାସି ହଉଛି। ଆଉ ଯିବୁ ନା, ତୁ ଯିବୁ ନା? ନା, ଯିବୁ ନା, ନା ଯିବୁ ନା, ନା ଯିବୁ ନା। ଗଲା ବଦମାସି ହଉଛି। ତୁ କ'ଣ ଆଣିବୁ?
କ୍ୟାମେରା।
କ୍ୟାମେରା।
ପୁପୁ।
ପୁ ପୁ କ'ଣ?
ଫୁଙ୍କିଲେ ବାଜିବ।
ପେଁ କାଳି, ପେଁ କାଳି ଗୋଟିଏ। ଆଉ କ'ଣ?
ଆଉ ଜାଣେ।
ହୁଁ।
ଆଉ ବନ୍ଧୁକ।
କ'ଣ?
ବନ୍ଧୁକ।
ବନ୍ଧୁକ।
ଭାଇର।
ବନ୍ଧୁକ, ପେଁକାଳି।
କ୍ୟାମେରା।
ଆଉ?
ତମେ ଟିକେ ତମେ ତମକୁ ଗୋଟେ କିଣିବି।
ବନ୍ଧୁକ ଆଉ ପେଁକାଳି, ଏତିକି ତ?
ଆଉ ଗୋଟେ।
ସେ କ୍ୟାମେରା ପା କିଛି କିଛି କ'ଣ କ୍ୟାମେରା ମୋ ଦିଟା ଦେଲୁ, ଖୋଲିକି ଦଉନୁ ନା, ତ ସାଙ୍ଗ ହେବିନା, ମୋ ଦିଟା ଦେ। ମୋ ହାତରେ କଳା ଲାଗିଛି, ବାସନ କଳା ଲାଗିଛି। ଆଉ ଖରା କମୁ, ଯିବା ଦୁର୍ଗା କତିକି। କାଲି ସରିଯିବ, ଆଜି ଯିବା ରାଜବାଟିରେ ବୁଲିବାଲିକି କ'ଣ ସବୁ ପଡ଼ିଛି ନେଇ ନେଇ ଖାଇ ଖୁଇକି ଆସିବା। କାଲି ଯାଇଥାନ୍ତି, କାଲି କାଲି ହଁ, କାଲି ଯାଇଥାନ୍ତି। କାଲି ଦୁର୍ଗାର ଅଷ୍ଟମୀ ଥିଲା ଆଉ ଓଷା କରିଥିଲା। ଯାଇ ଗଲେ କ'ଣ ଖରାରେ ବୁଲି ବୁଲି ଆସିବେ, ଖାଇ ହେବନି କିଛି। ଓଷା ପଳେଇଲା, ଆଜି ଗଲେ ସେ ଖାଇହେବ। ଆଉ ସେଇଥିପାଇଁ ଆଜି ଯିବା। ହୁଁ, ମିଠା ମିଠା ଲାଗୁଛି। ସେ ଯୋଉ ଖରା ପଡ଼ିଛି, ଚକ ଚକ ଛାଡ଼ୁଛି ଖରା ନାଇଁ?
ବାଦଲ ଚାଲୁ।
ହଁ, ବାଦଲ ଚାଲୁଛି।
ଚାଲିକି ନା ଗଲାନି।
କୋଉ ଲାଗିଗଲା?
ଚାଲି ତା ଦେହରେ ନା ଗଲାନି। ଚାଲି। ମଙ୍ଗଳବାର
କ'ଣ କହିବୁ?
आज मंगलवार है, काला आज बुधलू।
ହଁ, ଆଜି ବୁଧଲୁ ବାଲେ।
आज मंगलवार है।
ଦଉନୁ, ଛାନୁ।
काले आज मंगलवार है, काले छुआ के डॉक्टर के बाद।
ଫେରି ଦେ, ଫେରି ଦେ।
डॉक्टर ने ना कोई सुई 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 छुआ के।
କ'ଣ ପଢ଼ିଛି ଇଂଲିଶ ବହିରେ ସବୁ କଣ?
English rainbow. Rainbow TikTok.
ହଁ, ସେ ଟିକଟକଟା କ'ଣ କ'ଣ ଅଛି?
ନା ଜାଣିନି। ଟିକଟକ୍।
ହଁ।
1 2। ଆଉ ଘୋଡ଼ା ଶିଖେ ଛକ ମେ ନାନୀ ତେରି।
ଆଉ ସେ ଘୋଡ଼ା କ'ଣ ଘୋଡ଼ା ମେରି ଛକ୍ ଛକ୍?
ନା।
ଆଉ?
ନାନୀ ତେରି। ଘୋଡ଼ା ଘୋଡ଼ା के छक में।
ଆଉ ସେଇଟା କ'ଣ ସେ ଘୋଡ଼ା ଛକ୍?
ସେଟା ମୁଁ ଦର୍ଶନ।
ଆଉ ନାନୀ?
ତେରି ହଁ ସେଟା।
ଆଉ କହୁନୁ, କହୁନୁ।
ନାନୀ ତେରି ମନି କମନି ଆଖି ଚକା।
ଜୋରରେ କହୁନୁ।
ନା, ତମେ କୁହ, ତମେ କୁହ।
ମୁଁ କଣ ପଢୁଛି ଟାଇମ୍ ବହି ନିଜେ ପଢୁଛୁ, କହୁନୁ।
ମୁଁ ଜାଣିନି। ଜାଣିନି।
ଆଉ ତାହେଲେ ପଢୁନୁ, ପଢୁଛୁ।
ଆଉ 1 2 1।
ହଁ।
1 2 ବକଲେ 2 3 4 ରକଡ଼ 2 5 6 କଡ଼ 6 7 8 11 10 9 10 A B C.
ଜାଣିଛି ଆଉ।
ଏଇଟା।
ହଁ, ଆଉ କଣ ଜାଣିଛୁ?
ଆଉ ଜାଣିଛି, ସେଇ ଗୋଟିଏ ଜାଣିଛି। ସେଟା ସେଇଟା ହେଇ।
କହିଲେନି ବା ଯିବେ।
ଯିବି, ସେଇଠି ଶୋଇନି।
ତମେ ଯିବନି? ତମେ ଯିବ?
ଗାଡ଼ି।
ନ ଯିବ, ଘାସ କରିକି ଆଣିବ, ଘାସ କରିକି ଆଣିବ।
ରାତିକି ବାବା, ରାତିକି ଯିବ ବାବା।
ଏଠି କଣ ଗେଣ୍ଡା କାଟି ଦେଇଛି ନା କଣ?
କଣ୍ଟାଟା ପକଉଛି।
ର ର ର ର ର, ନେବି ନା, ନଦେଲେ ନେବି ନା, ମୁଁ ଦିଟା ନେବି ନା।
ଧର, ଇଏଟା ପାଣି ଗୋଟେ ବୋତଲ।
ଓଇ।
ପାଣି ଗୋଟେ ବୋତଲ।
ପାଣି ମନେ ଗୋଟେ ଛୋଟ ବୋତଲ, କୁନି ବୋତଲ ଆଣିବୁ। ଆ ସବୁଦିନ ଆଜି ଧରିକି ଆ। ମନେ ଗୋଟେ କୁନି ବୋତଲ ଏନି। ପିଇ ଆଉ ପିଇବୁ।
आज बुजुर्ग बाहर है।
ପକା। କ୍ୟାଚ୍। ହୁଁ। ଢାଳିଲେନି ତ ଟାଣୁଛୁ।
ଶୋଇଲାଣି କୋଉଠି? ବାପୁ ଶୋଇଲାଣି।
ଆସନା ଆସନା, ହାତ ଲଗଉ।
ବାପୁ ଶୋଇଲାଣି ସେମିତି।
ଆସିନା, ଖରାରେ ଶୋଉଛି ଖାଲି। ଆସନା ଆସନା, ହାତ ମୁଁ ଲଗେଇଦେବି। ମାଟି ତାଡୁଛ, ଆସ, ମୋ ମୁହଁ ଲଗେଇ।
ଆଜି ଟାଣିଲି ପଳେଇନି।
ହଁ, ଖାଇଦେ, ଚଇଁ ଖାଇଦେ, ଖାଉନୁ। ଆରେ ଚଇଁ ଖା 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 ଖା, ନଉନୁ, ଚଇଁ ଖା। ଆଡ଼େ ଖୁଞ୍ଚିଆ ଖା ସେଠି, ଖାଉନୁ। ଚଇଥିରେ ଘଷି ହଉଛି, ନେ ଚଇଁ ଖା। ଚଇଁ ଖାଉନୁ, ଯା, ମୁଁ ଲଗା। ଖାଇଲ, ଗଳି ଗଳିକା ପଳେଇଲାଣି ଦେଖ। ଆସନା ଆସନା ଆସନା, ଏ ଚଇଁ ଖାଇବା ଆ। ତାର ପଳେଇଲାଣି, ଏପଟେ ଗଳି ସେପଟେ ଗଳି ସେପଟେ ଗଳି ପଳେଇଲାଣି। ତାର କାହିଁ ଏଠି ବସି ଛୁଆ ଚଇଁ ଖାଉନି। ଚଇଁ ଖା ରେ ଚଇଁ ଖା। ଦେଖ, ତା ମା ଅନେଇଛି। ଖରାରେ ଶୋଇଥିଲା, ତାପରେ ଥଣ୍ଡା ଅଛି ତ, ସେ ସେଇଥିପାଇଁ ଖରାରେ ଶୋଇଥିଲା। କାଲି ଜନ୍ମ ହେଇକି ପୋଖରୀ କୂଳରେ ପଡ଼ିଥିଲା, ପେଲି ପେଲିକା ପେଲି ପେଲିକା ଧଡ଼ା ଟପି ପଳେଇ ଯାଇଛି। ସେଥିପାଇଁ ପୋଖରୀ ଶୀତ କରୁଛି ତାକୁ ନାଇଁ। ଧକଉଛି ଧକଉଛି ଧକଉଛି, ଧକ୍ ଧକ୍ ଧକ୍। ସେଠି କ'ଣ ହେଉଛି କ'ଣ? ହଁ, କ'ଣ ବୋଉକୁ ମାରିବ? ସେଠି କେତେ ଖରା ପଡ଼ିଛି, ସେଠି କ'ଣ ହେଉଛି? ଇଏ ଗଛ ଡାଳ କିଏ ଭାଙ୍ଗିଲା? ଆଁ, ଇସ୍ ଇସ୍ ଇସ୍, କେଡ଼େ କେଡ଼େ ଭୋଳିବାର ସହିତ ଛାତି ଫୁଟିକି ପଳେଇବ ସେପଟକୁ। ଚାଲ, ଭାଇ ନାଞ୍ଚ ଜଗିଥା। ନାଇଁ, ତାକୁ ଟିକେ ଦଉନୁ, ତାକୁ ଟିକେ ଦଉନୁ। ହଁ, ଦେ ଟିକେ ଦେ।
ହଁ, କ'ଣ କରୁଛ?
କଲରା କଟା ହେଉଛି, ଭଜା ହବ ଆଉ ଡାଲମା। ପିମ୍ପୁଡ଼ି ପିମ୍ପୁଡ଼ି ପିମ୍ପୁଡ଼ି, କେତେ ପିମ୍ପୁଡ଼ି ଦେଇନି।
କୋଉଠୁ ଆଇଲେ?
ଏଇ କ'ଣ ଖାଇ ପକେଇଛି ବୋଧେ ହେଇଛି କି ଭେଣ୍ଡି ଦେଲେ ତଳେ ଭେଣ୍ଡି ଅଛି, ତା ଦେହରେ ହେଇଛି ବୋଧେ। ଦେଖିଲେ ଆମ କୁନି ହମା କୁଆଡ଼େ ଗଲା? ରୋଷେଇ ଘରେ ଠାକୁର କତିକି ଯିବାନି? କୁନି ହମା କ'ଣ କରୁଛି?
ଚାଲ ଦେଖିବା। ହଁ, ସେଟା ପଛରେ। ଏଇ ଆମ ଛୁଆ ସେ ଗୋଟେ ଆଉ ଗୋଟେ ଭାଇ ହେଇଗଲା। ସି ସି ଅନାନି, ଆଉ ଗୋଟେ ଭାଇ ହେଇଗଲା। ଏ ଚାଲ ଯିବା। ଛେଳି କୁଆଡ଼େ ଶୁଣି ଶୋଇଛି। ଶୋଇଛି।
ଶୋଇଛି, ଅନେଇଥିବୁ, ରାସ୍ତା ଆଡ଼କୁ ଦୌଡ଼ିକି ପଳେଇଯିବ।
ଯାଉ।
ଆଉ କ'ଣ, ମୁଁ କାଲି ପାଳକୁ ପଳେଇ ଯାଇଛି ଏକ ରାସ୍ତାରେ। ତାକୁ ଭାଇ ଡାକ ପକେଇଲା, ଏଇ ତମ ବାଛୁରୀ ପଳେଇଲା, ବାଛୁରୀ ପଳେଇଲା। ସେଇଠୁ ଘୁଙ୍ଗୁର ଏଡ଼ିଟେ ବନ୍ଧା ଝଣ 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 ହଉଛି, ମା ହଉଛି ଏଇ ଦେଖିଲା ରାସ୍ତା ଉପରେ।
ରାସ୍ତା ମଝିରେ?
ହଁ ପା, ଗାଡ଼ି ଗୋଟେ ଯେମିତି ପେଁ ଗଲା, ଦୌଡ଼ିକି ଆସିବି ତା ମା ପାଖରେ।
ଏ ଛାଡ଼ିଦଉନୁ ଭଲ।
ଗାଡ଼ି ଘୋଡ଼ା ହଉଛି, ଦୁର୍ଗା ପୂଜା ଘଡ଼ି ଗାଡ଼ି ସାଇଁ ସାଇଁ ଚାଲୁଛି।
ସେ ଟ୍ରେନ୍ ଆଣି ଯୋଉ ଆଣିଥିଲି।
ଟ୍ରେନ୍ କ'ଣ କଲେ? ଦେଖ ଦେଖ ଦେଖ, ଆଣି ଆଣି ଦେଖିବା କେମିତି ଟ୍ରେନ୍।
ମୁଁ ଗୋଟେ ବନ୍ଧୁକ ଆଣିଛି, ରାତି 4ଟା ବେଳେ ଯିବି, ଫେର ଯିବି, ନେଇକି ଆସିବି।
ଆଉ ଗଲା ଦୋକାନ ସାରା ସବୁ ଦେଖି ନେଇଆ।
ଗୋଟେ କ୍ୟାରମ୍ ବୋର୍ଡ଼ ଆଣିବି, ମାତ୍ର ଗୋଟେ, ବୋଉ ଗୋଟେ।
ଆଉ ପାଠ ପଢନା, ସେ କ୍ୟାରମ ଖେଳେ, ବନ୍ଧୁକ ଖେଳେ, ବଡ ପିଲା ହେଲୁଣି, ଛୋଟ ପିଲା ଭଳିଆ ସବୁ।
ସେ ଗୋଟେ କ୍ୟାରମ୍ ବୋର୍ଡ଼, ସେ ଗୋଟେ କ୍ୟାରମ୍ ବୋର୍ଡ଼ ଆଣିବି।
ତୁ କ'ଣ ନ ଆଣୁଛୁ କହିଲୁ? ଖାଲି ପଇସା ଦେଇକି ଏଟା ନେଇଯାଉଛୁ, 2 ଦିନରେ ସଫା।
150, 140 ଟଙ୍କା ଅଛି, 140 ଟଙ୍କା ଆହୁରି।
ଭୁଙ୍ଗି ଦେଇକି। ଜିନିଷ ଆଣନା ଆଉ, ଛୋଟ ପିଲା, ପାଠ ସାଠ ନ ପଢିକି ବସି ଖେଳନା ଖେଳନା ଗୋଟେ ଆଣିଛୁ, ଏଇଟା ସେ
ଟ୍ରେନ୍।
ଏଇ ଟ୍ରେନରେ ତୁ ବସିକି ଯିବୁ। ହଁ। ସେଇ ଟ୍ରେନରେ ବସିକି ଯିବୁ ସ୍କୁଲକୁ, ହେଲା? ଶୁଭିଲା? ବେକାରରେ ଯାଉଛ ପଇସା ନେଇକି ଦୁର୍ଗାଗତି, ଖାଲି ଏଇ ଖେଳଣା ମେଳଣା ନେଇକି ଭାଗ। ଏଇ ସିଏ ଗୋଟେ କ'ଣ ଆଣିଛି ଦେଖେ। ଏଇ ଯାଇଥିଲୁ। ପିମ୍ପୁଡ଼ି ହେଇଛି କେତେ ପିମ୍ପୁଡ଼ି ନେ। ପିମ୍ପୁଡ଼ି, ପିମ୍ପୁଡ଼ି, ପିମ୍ପୁଡ଼ି। ଏ କରୁଛ। ଦୁର୍ଗା କତିକି ଯାଇଥିଲ, ତୋର ଗୋଟେ ଟ୍ରେନ୍, ତାର ଗୋଟେ ବନ୍ଧୁକ। ସେଇଥିରେ ଦି ଜଣ ବସିଯିବ, ପଳେଇବ ସ୍କୁଲକୁ, ହେଲା? ନେଇ କହିବ ସ୍କୁଲ ପାଖକୁ ଓହ୍ଲେଇ ଦିଅ। ହାଇ। ଶୋଇଲା। ଏଇ ବନ୍ଧୁକଟା ରଖିଥିବୁ, ଚୋର ଆସିଲେ ଗୋଡ଼େଇବୁ, ହେଲା? ଏଇ ବନ୍ଧୁକ ରଖିଥିବୁ, ଚୋର ଆସିଲେ ଏଇ ବନ୍ଧୁକ ମାରିବୁ, ଚୋର ଆଉ ଆସିବନି, ଶୁଭିଲା? ସେ ହଁ, ସେ ଟ୍ରେନରେ ଚୋରକୁ ବସେଇକି ନେଇଯିବୁ। ହଁ, ସେ ଟ୍ରେନରେ ନେଇଯିବ। କେଇଟା ଗୁଳି ଦେଇଛି? 14ଟା ବନ୍ଧୁକ। 14ଟା ତା ଆଉ ବହୁତ ଚୋର ଧରାଯିବ ଆଉ। ଋଷି ଚଢ଼େଇ ରକମ ହଉଛି। ମାନା ଦୂରକୁ ମାନା। ସେଇଟା କ'ଣ କ୍ୟାମେରା? ହଁ, ଭାଙ୍ଗା ଭାଙ୍ଗି ଷ୍ଟାର୍ଟ ହେଇଗଲା।
ଥିଲା ଆଗରୁ ବାହାର।
ହଁ, କାଇଁ ଲାଗୁନି? କାଇଁ? 2.5 ଦିନ, 2.5 ଦିନ।
ଏଇଟା କୁଆଡ଼େ ତୁ ଦିଅ ଦେ, ଗୁଳି ଦେ।
ଏଇ, ଏମିତି କ'ଣ ଚେଁ ଚେଁ ହଉଛୁ? ନା ମାନା। ଆଉ ନିନି ବାଛୁରୀ କ'ଣ କରୁଛି ଦେଖିଛୁ? ପଟରୁ ଆଣିକି ଚୁଲି ଆଉ ସେ ଗ୍ୟାସ୍ କର। ବାଲ୍ଟି ପାଖରେ, ବାଲ୍ଟି ପାଖରେ।
ତୁ ତ ବଞ୍ଚିତ ନେଇଯିବ। ଏଇଠି ବସିବୁ, ଏଇଠି ବସିବୁ।
ହଁ।
ନା, ଏଇଠି, ଏଇଠି ଅଛି, ଏଇଠି ବସିବି।
ଦେଖ।
ଏଇଠି ବସିବି। ତା ମୁଁ ଖାଇବି। ଆଡ଼ିଦିଅ, ଆଡ଼ିଦିଅ ମାଛ।
ଖାଇବୁ?
ତା ସହିତ କ'ଣ ଦେଇଥିଲା? ମସଲା, ମସଲା ନୁହଁ, ତାକୁ ଖାଉଛି। ତାକୁ ମସଲା ଭଲ ଲାଗେ ମତେ, ମସଲା ଭଲ ଲାଗେ। ମୁଁ ଦେଖ ମାଛି।
ଏଇଟା ତା ଘୁଅ।
ତମର ଲାଲ ଲାଲ ତା ଘୁଅ ନୁହଁ।
ନା, ସେ ତା ଭିଅ ଅଣ୍ଡା।
କାମୁଡ଼ିବ ବୋଲି ଆଁ କରୁଛି।
ତା ବିୟର।
ଏବେ ତା ଭିତରେ ଅଛି।
ତାର କୋଉ ବିୟର? ଗୋଟେ ବଡ଼ ଏଇଥିରେ ବିୟର ଅଛି, ବିୟର ଏଇ ଅଛି, ଆର ବି ଅଛି। ଗୋଟେ ବିୟର। ଅଛି କୁନି ଘର ପୁରା।
ହୁଁ।
ଗୋଟେ ମାଛ।
ହୁଁ, କେଇଟା ଚୁଙ୍ଗୁଡ଼ି ଖାଇବୁ?
ସବୁ ଖାଇବି।
ସବୁ ଦେଖୁଛୁ?
ଆଉ କରୁଛି।
ଏଇଥିପାଇଁ ବିରକ୍ତ। ଫୋପାଡ଼ି ପାରିବ ଏଇ ଦେଖ।
ଗୋଟା ଗୋଟା
ଏଇ ଦେଖ, ଏଇ ଦେଖ।
ମୁଁ ଦେଉଛି, ଗୋଟେ ହଉଛି।
ଦେଖିଲେ, ଦେଖ।
ଏଇଟା କାଲି ଦେଉଛି।
ହୁଁ, ଶିଙ୍ଗ ଦେଖୁଛୁ? ଚିଙ୍ଗୁଡ଼ି ଶିଙ୍ଗ।
ବୋ, ଏଇଟା ପିମ୍ପୁଡ଼ି ହେଇଛି।
ହଁ, ତା ବିହନ ଧରିକି।
କାଇଁ ପିମ୍ପୁଡ଼ି ହେଇଛି? କାଇଁ ପିମ୍ପୁଡ଼ି ହେଇଛି?
ଏଇଟା ଆଖି।
କାଇଁ ପିମ୍ପୁଡ଼ି ହେଇଛି? କାଇଁ ପିମ୍ପୁଡ଼ି?
ଆଇଁଷ ହେଲେ ପିମ୍ପୁଡ଼ି। ବନ୍ଦ କରିଦେ। ବନ୍ଦ କରିଦେ।
କଣ?
ବନ୍ଦ କରିଦେ।
ହଁ, କଣ କରୁଛ?
ଆମେ ଦୁଇ ବେଟ ଏଇଠି, ଏଇଠି, ଏଇଠି।
ତାକୁ ନେଇ ଚାଲ, ନେଇ ଚାଲ। ତା ମା କହୁଛି ଏ ଦହି କୁଆଡ଼େ ଦୌଡ଼ି। ଗାନ୍ଧୀ ବସି ପଡ଼ିଲା। ବୁଲେଇ କାଣି ଦେଖ, ବୋଉ କତିକି ଆଣ। ଆଉ ଦୁଇବ ନା? ତାକୁ ଛାଡୁନାହିଁ, ଯେମିତି ତା ସାଙ୍ଗ ମାନେ ସାନ ଭାଇଟା ଛାଡୁନାହିଁ। ଗୁରିଆ।
ମାରିବ ତତେ।
ଘୁଷୁରିଆ ପାଖକୁ ଯାଇଥିବୁ ତୋ ପିଇ ପାରିବ ନା, ଶୁଙ୍ଗୁଛି ଦେଖୁନି।
ଆଉ 8 ଦିନ ଖଣ୍ଡେ ହେଇଗଲେ, 10 ଦିନ 15 ଦିନ ହେଇଗଲେ ପିଇବ।
ଛୁଆ ବି
ପିଇବ ଘାସ, ତୋରାଣୀ ନୁହଁ, ପେଜ ଖାଲି ପିଇବ ଆଉ
ଘାସ ଖାଇବ। ଘାସ ଖାଇବ।
ଦୁବ ଘାସ ଖାଇବ।
ଦୁବ ଘାସ କଣ ପାଇଁ ଖାଇବ? ଅଲଗା ଘାସ ଖାଇପାରିବ?
ନା, ଟାଣୁଆ ଘାସ, ଦୁବ ଘାସ ହଉଛି ଭଲ।
ତା ତଳେ କଣ ପଶିଗଲାଣି? ଏଇ ଗଲା ଗଲା। ଦୁଇବ ନା? ଦୁଉନ ଗୋଟେ କହୁଛ। ଏ ଅଧଘଣ୍ଟା ଗୋଟେ ନଉଛି ଏବେ ଜଲ୍ଦି ପିଇ। ତୁ କାଇଁ ଆଣୁ? ତୁ କାଇଁ ଯାଉନୁ? ମୁହଁରେ ଠେଲିଦେ, ବାହାରିବ, ଆମେ ଯାଇ ଟାଣିଦେବୁ ତଁ ତଁ କରି। ଏ ଗଲା, ପିଇବା ପାଇଁ ଗଲା। ହଁ, ବୋହି ଯାଉଛି ତାର। କେମିତି?
ଅନେଇଥା, ମୁଁ ଯାଉଛି ଚୁଲି ପେଲି ଦେଇ ଆସେ, ହେଲା।
ନା, ରିଷି କୋପେଲ ଦେଖ ଆସିବ ନା, ତମେ ରୁହ ଏଇଠି।
ମୁଁ ଚୁଲି ଜଳି ଆସିବ।
ନା।
ବାପା 2 ଘଣ୍ଟା ବସୁ, ଥୋଇ ଦେଇକି ଆସୁଛି, ଅନେଇଥା, ହାମ୍ପୁଡୁଛି ସେ।
ହଉ।
ବଢ଼ିଆ ଟେଷ୍ଟ ଲାଗୁଛି। କେତେ ଲମ୍ବା ଅଛି।
ଏ ଦେଖନ୍ତୁ, ଆଜି ହେଉଛି ସେଇ 24 ଅକ୍ଟୋବର, ଯେଉଁଦିନ ଦାନା ବାତ୍ୟା ଥିଲା। ହେଇ କେତେ ଜୋର ପବନ ହେଉଛି। ଆଜି 10ଟାରେ ବାତ୍ୟା ହେବ। କେତେ ଜୋର ପବନ ହେଉଛି। ହେଇ ଗଛ ଫଛ ସବୁ ଭାଙ୍ଗିଗଲାଣି। ହେଇ ଗଛ ଭାଙ୍ଗିଦେଲା ଆମ ଅମୃତଭଣ୍ଡା ଗଛ। ହେଲେ ବୋଉ କତିକି ଯିବା, ବୋଉ କ'ଣ କରୁଛନ୍ତି? ଲାଇନ୍ ତ କାଲିଠାରୁ କାଟିଲାନି, ଆଉ ଦଉନି। ଏ ଘରେ ଅନ୍ଧାର। ରିଷି ଶୋଇପଡ଼ୁଛି ଯାଇକି। କୁହ, କ'ଣ କରୁଛୁ?
ରୁଟି ଡାଲମା ରାତି ନାଗି। ବାତ୍ୟା ହେଉଛି, ଦାନା ତାଣ୍ଡବ କରିବ, ତାଣ୍ଡବ ହେଇଯାଉଛି। ରୁଟି ଡାଲମା ହେଇଯାଇଛି, ଭାତ ହେଇଯାଇଛି, ଖାଇଦେବୁ। ଆଉ ରୁଟି ଡାଲମା କରି ରଖିଦେବୁ।
ହଉ।
ଫଡ଼ ଫଡ଼ ବାତ୍ୟା କେତେ ଆଇଲାଣି।
କେତେ ଜୋର ଆଇଲାଣି ବାତ୍ୟା।
ଢାଳିବ, ଢାଳିବ, ବର୍ଷା ଢାଳିବ, ତାଣ୍ଡବ କରିବ। କେତେ ଜୋରେ ବର୍ଷା ପବନ ହଉଛି, ତାଣ୍ଡବ କରିବ।
ରାତିରେ ବା ସବୁ ଉଡ଼େଇ ଆଡ଼େ ନେଇ, ସେଇପାଇଁ ରେଡି ରେଡି କରି ବସିଛ ଆଉ।
ହଁ, ରୁଟି କରିଦେବା ଆଉ ରଖିଦେବା। ଦିଆ ହେଲା ରେ, ଏ ପବନ ଜମା ଛାଡୁ ନାହିଁ ରେ।
ଆଉ ଗଛ ଫଛ ସବୁ ଉପାଡ଼ି ସାରିଲାଣି। ମୁଁ ଅମୃତଭଣ୍ଡା ଗଛ ଉପାଡ଼ି ଦେଖିଛ?
ହବ, ଭାଙ୍ଗି ଦେଇଛି। ଅମୃତଭଣ୍ଡା ଭାଙ୍ଗି ଦେଇଛି। ଆହୁରି ଭାଙ୍ଗି ନାହିଁ, ଭାଙ୍ଗିବ।
କୋଉ ଦିନ?
ଆଉ କେତେ ଦିନ ପବନ ହଉଛି, ଧୂଆଁ।
ହେ ଧୂଆଁ।
ଏଇ
ଇଏ ପାଲ ଫାଲ ସବୁ ଉଡେଇ ନେଇଗଲା ଲୋ।
ବାତ୍ୟା ହେଇଥିବ କାଲି। ବଡ଼ କଣ କରିଛି? ପୁଣି ଦାନା ଦାନା କଣ କହୁଛି? ଆଉ ଦାନା ଦାନା କଣ କହୁଛି? ହେଲେ ଯେମିତି ନ୍ୟୁଜ୍ ଦେଖିଲା, କହିଲା ବାତ୍ୟା ନା ଦାନା। ମୁଁ କହିଲି ହଁ। କହୁଛି ଦାନା ଦାନା କହୁଛି, ଦାନା ଦାନା। ସମସ୍ତେ ଲୋକ କହୁଛନ୍ତି ଦାନା ଦାନା। ସେ ଆଉ ଦାନା ମିଳିବ ବୋଧେ।
ଦାନା ମିଳିବ।
ଦାନା ମିଳିବ। ଦେଖିଲା ବାତ୍ୟା ନାଁ ହଉଛି ଦାନା। ବଡ଼ କହୁଛି ଦାନା ମିଳିବ। ହଁ, ଦାନା ଦେବ।
ଦାନା ଦେବେ।
ଗାଈ ଗୋରୁ।
ଏଇ କେତେ ପବନ ହଉଛି ଏଇ। ଆଉ ଉଡେ ଆଡେ ସବୁ ପାଳ, କିଛି ଆଉ ଅବସ୍ଥା ନାହିଁ ଆଉ।
ଆହୁରି ହେଇନାହିଁ, ଆହୁରି ରାତି 10ଟା ହେଲେ ଦେଖିବୁ।
ରାତି 10ଟା ବାହାରିବ କେତେବେଳେ?
ଲ୍ୟାଣ୍ଡଫଲ କରିବ ଆମର ଏଇଠି ବା କଣ।
ଭିତରକନିକା।
ଭିତରକନିକା।
ଡାମରା, ଡାମରା।
ଧାମରା।
ଧାମରା।
ଧାମରା ଲ୍ୟାଣ୍ଡଫଲ ଏଇଠୁ ଆମର 17 କିଲୋମିଟର।
ମାତ୍ର।
ମାତ୍ର 17 କିଲୋମିଟର। କେତେ ଦୂର ପବନ ହଉଛି ଜାଣିଛ?
ହଉଛି ଏଇ କେତେ ଜୋର। ତାଳ ଗଛ ହଲିଲାଣି।
ସବୁ ପଳେଇବ। ସେଇଟା ରଖି କରିଦେଇକି ରଖିଦେବି।
ଏ ପାଲରେ ବାନ୍ଧିଦବ, ନହେଲେ ସେ ପାଲ କେତେ ଉଡ଼ି ପଳାଇଯିବ।
ବଡ ବଡ ଦେଖୁଛ।
ପାଲ ବାନ୍ଧ, ନହେଲେ ସେ ରାତିରେ ବାତ୍ୟା ଟାଣି ନେଇଯିବ।
ଉପୁଡ଼ି ପଳେଇବ। ଆରଥରକ ସବୁ ଉପୁଡ଼ି ପଳେଇ ଯାଇଥିଲା।
ଓ।
ଆରଥରକ ଯୋଉ କି ବାତ୍ୟା ହେଇଥିଲା?
ତିତିଲି, ତିତିଲି।
ତିତିଲି, ତିତିଲି।
ବାତ୍ୟା।
ତିତିଲି ବାତ୍ୟାରେ ସବୁ ପଳେଇ ଯାଇଛି। ମୁଠିଲା ଡାଲା ପାଚିଆ କିଛି ନାହିଁ। ଗଲା ପରେ ସବୁ ପୋଖରୀରେ ପକେଇ ଦେଇଛି। ବାଲ୍ଟି ଫାଲ୍ଟି ମଗ ସବୁ ନେଇକି ପୋଖରୀରେ ପୁରେଇ ଦେଇଛି। ମୁଣ୍ଡାଲା ବେଳକୁ ସବୁ ପୋଖରୀରୁ ବାହାରିଲା।
ଏଇ ଏଇ।
ସତରେ ବା। ଆମ ଘଷି ଆଉ ଯୋଉ ବାଉଙ୍ଗା, ନଡିଆ ବାଉଙ୍ଗା ସବୁ ଛାତ ପୁରା ସଫା କରିଦେଇଛି।
ହଁ, ମୁଁ ଯାଇଥିଲି ଇଏ ଘଷି ଫସି କିଛି ନାହିଁ, ସବୁ ଉଡ଼େଇ ଆଣି ଫୋପାଡ଼ି ଦେଇଛି।
ହଁ, ଛାତରେ ଜାଳ ଫୁଟା ଯାହା ଥିଲା ସବୁ ସଫା କରି ଛାତ ପୁରା ନୂଆ ରକମ କରିଦେଇଛି। ମସିହା ଧୂଳି ନେଳି ସବୁ ଛାତରୁ ପଳେଇ ଯାଇଛି। ଛାତ ପୁରା ଚିକଣ।
ଗଲା ସେ ଖୋଜି ଖୋଜି ଆଣି ଥୋଇଛି।
ହଁ ବା, କେତେ ଜୋର ମାନେ ବର୍ଷା ପବନ ହେଇଛି।
ତିତିଲି ବାତ୍ୟା ପୁରା, ତିତିଲି ପୁରା, ତିତିଲି ଭଳିଆ ଉଡ଼େଇ ନେଇ ପଳେଇଛି ତାର।
ତିତିଲି ଆଉ ଗୋଟେ ହୁଡୁହୁଡୁ।
ହୁଡୁ ହୁଡୁ, ଆଉ କଣ ତ ହାନି ଗୋଟେ।
ଫନି, ଫନି।
ଫନି, କି କି ସବୁ ବାତ୍ୟା।
ଏଟା ହଉଛି ଦାନା।
ଦାନା ମିଳିବ, ଦାନା।
ଦାନା ମିଳିବ, ଦାନା। ବଳ କାଲି ହସି ହସି ଦାନା ଦାନା କଣ? ଦାନା ବାହାରୁଛି, ବାତ୍ୟା ନା ଦାନା। ସେଇ ଯେ ଦାନା ଦାନା ହଉଛି, ମୁଁ ଦାନା ଦାନା ବୁଝିପାରୁନି।
ଆ ଗୋଡ଼ ଚକୁଡ଼ି ହେଇଗଲା ଲୋ।
ରୁଟି କରି ରଖିଦବା।
ରାତିକି ଖାଇଦେବା।
ହଁ, ମାରିକି କରିଦବା। ତୁ ଏଇଟା ଖାଇବୁ?
ମୁଁ ଦି ତିନିଟା ଖାଇବି ଆଉ।
ଝିଅମାନେ ତ ରାତିରେ ଖାଇଦେଇକି ଶୋଇପଡ଼ିବେ। ଆଉ ତୁ ଶୋଇବୁ, ମୁଁ ଶୋଇବିନି।
ଏବେ
ଆଉ ବାତ୍ୟା ହଉଛି।
ମୁଁ ଦେଖିବି।
ବାତ୍ୟା ଦେଖିବି, ଉଡ଼ି ଆଡ଼େ ନେଇକି ପଳେଇବ, ଆଉ ତମେ ଶୋଇପଡ଼ିବ, ମୁଁ ଦେଖିବି। ଗାଈ ଗୋରୁ ଅଛି।
ଗାଈକି ଉଡେଇ ଆଡେଇ ନେଇଯିବ କଣ?
ଆଉ ଗାଈକୁ ଉଡେଇବ ନା।
ଆଉ ଡାଳ ପତ୍ର ଭାଙ୍ଗିଯିବ।
ଡାଳ ପତ୍ର ଭାଙ୍ଗିଲେ କିଛି ନାହିଁ।
ଆଜି ଶୋଇବି।
ମୁଁ ବି ଶୋଇବି ନା।
ନା, ମୁଁ ଶୋଇବି।
ମୁଁ ଶୋଇବି ନା।
ମୁଁ ଦେଖିବି।
କଣ ଦେଖିବ?
ଆଉ ଡାଳ ପତ୍ର ଗାଈ ଛୋଟ ବାଛୁରୀ ଅଛି।
ନା, ଗୁରିଆକୁ ଉଡେଇ ନେଇ ପଳେଇ ସୁପରମ୍ୟାନ।
ଛୋଟ ବାଛୁରୀ, ତାକୁ ଇଏ ହେଲେ, ବାତ୍ୟା ହେଲେ ନହେଲେ ବାରଣ୍ଡାକୁ ନେଇ ଆସିବି।
ତା ମାକୁ ଛୁଆକୁ ଦି ଜଣଙ୍କୁ ନେଇ ଆସିବ।
ହଁ, ମା।
ମୁତି ମୁତି ହଗି ଦଢି କରିଦବ।
ଅଖା ପକେଇଦବା, ଆଉ କଣ କରିବା?
ଆଉ ସେ ହଗିବ ଯୋଉ।
ହଗି ତ ଧୋଇଦବା, କାଲି ସକାଳେ ବାତି ଛାଡିଗଲେ ଧୋଇଦବା।
ସେ 25 ତାରିଖ ପୁରା ଦିନ ପର୍ଯ୍ୟନ୍ତ ହବ ଲୋ, ଭାବୁଛ କଣ ଖାଲି ରାତିରେ?
ଆଉ
ପୁରା ଦିନ ପର୍ଯ୍ୟନ୍ତ ହବ।
କାଲି ଦିନ ବି ହବ।
ଆଉ କଣ, 24, 25, 24 ରାତି 12ଟାରେ ଆସିବ, 25 ଦିନ ସାରା ପୁରା।
ଏଇ।
ଗଞ୍ଜା କହିଲେ ବାତ୍ୟା ଆଇଲା।
ଆଉ ପ୍ରଚାର କଲାଣି କୋଉ 3-4 ଦିନ ହେଲା ପ୍ରଚାର କଲାଣି।
ସାଇଲେନ୍ସ ବାଜି ସାରିଲାଣି ସବୁ।
ହଁ।
ବାତ୍ୟା ସାଇଲେନ୍ସ।
ବାତ୍ୟା ସାରିଲାଣି, 3-4 ଦିନ ହେଲା ପ୍ରଚାର କଲାଣି।
ବାତ୍ୟା ସାଇଲେନ୍ସ ବାଜିଲାନି।
ଉଚ୍ଚ ସ୍ଥାନକୁ ପଳାଅ, ଉଚ୍ଚ ସ୍ଥାନକୁ ପଳାଅ।
ଆଉ ନ୍ୟୁଜ୍ ଫ୍ୟୁଜ୍ ସବୁ ଆଉଛି।
ହଁ।
ଆଉ ସାଇଲେନ୍ସ ବାଜିଲେ ପଁ ପଁ ହଉଛି ତା ସାଇଲେନ୍ସ ଖାଲି।
ଆଉ ନହେଲେ ଉଡ଼େଇ ଆଡ଼େ ନେଇ ପଳେଇବ ନା। ଆଥର କନିକାରେ ଜଣଙ୍କର ଛାତ ଉପାଡ଼ି ନେଇ ପଳେଇ ଯାଇଥିଲା।
କେମିତି?
ଆଁ?
କେମିତି?
ଛତାରେ ବା, ତା କଣରୁ, ଏଇ କଣରୁ ଏତେ ଜୋର ପବନ ମାଡ଼ ହେଲା, ମାଡ଼ ହେଲା, ତାର ଖାଲି ରଡ଼ ଅଛି, ମସଲା ମସଲା ସବୁ ବାହାରି ପଳେଇ ଯାଇଛି।
ଖାଲି ରଡ, ମସଲା?
ମସଲା ନାହିଁ, ସବୁ ବାହାରି ପଳେଇ ଯାଇଛି।
ଖାଲି ରଡ ଛାତର?
ହଁ, ଗୋଟେ କଣରୁ ମାନେ କେତେ ଗୁଡ଼ା ରଡ଼ ସବୁ ଦେଖାଯାଉଛି। ସବୁ ଲୋକ ଯାଇଥିଲେ ଦେଖିବା ପାଇଁ। ଆଉ ଗୋଟେ ସେଇ ଜାଗାରେ ଗୋଟେ ବଡ଼ ଏଡେ ମୋଟା ଗଛ ହେଲା, ଯୋଉ ଇଏ ଚାକୁଡ଼ା ଗଛ।
ଏଇଟା ଆମ ଭଲି ପଡିବ ଚାକୁଡ଼ା ଗଛ।
ହଁ, ଏଡେ ବଡ଼ ଚାକୁଡ଼ା ଗଛ ଟୋଟାଲି ଉପାଡ଼ିକି ନେଇଯାଇଛି।
ପଇସା।
କୋଉଠି ପକେଇଛି କେହି ଦେଖିପାରୁନାହାନ୍ତି। ଏଡେ ବଡ଼ ଖାଲ ହେଇଛି, ଏଇ ଆକାର ଖାଲ ହେଇଛି, ଉପାଡ଼ି ଟୋଟାଲି ଯୋଉ ଇଏ ନୁହଁ ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ ଘୁରି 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 ତାକୁ ନେଇ ପଳେଇ ଉପାଡ଼ିକି। ତା ଚିହ୍ନ ବର୍ଣ୍ଣ ପାଇଲେନି। ସକାଳୁ ଏତେ ଲୋକ ଦେଖିଲେ ଯେ, କିନ୍ତୁ ଗଛ ନାହିଁ, ଖାଲକୁ ଦେଖିବାକୁ ଯାଇଥିଲେ।
ହେ ସେ।
ଏତେ ବଡ଼ ଖାଲ ହେଇଯାଇଛି।
କେତେ ବଡ଼ ଚେର ତାର କେତେ ବଡ଼ ହେଇଥିବ?
ଆଉ ଜଣେ ଗୋଟେ ମଜା କଥା ଶୁଣିବୁ ହେଲା, ଯେତେବେଳେ ଖଣ୍ଡିଆ ଭୂତ ଉଡି ଉଡିକା ଯାଇଛି, ଗୋଟେ ପୋଖରୀରେ ଖଣ୍ଡିଆ ଭୂତ ପଡିଯାଇଛି।
କେମିତି ପଡିଲା?
ଆଁ?
କେମିତି ପଡିଲା?
ସେ ଖଣ୍ଡିଆ ଭୂତ ଏରୁ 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 ଯିବ, ଯାହା ହବଟରେ ସବୁ ନେଇଯିବ। ଜଣେ ପୋଖରୀରେ ସବୁ ମାଛ ନେଇ ପଳେଇ ଯାଇଛି, ଆଣିକି ରାସ୍ତା ଉପରେ ଫୋପାଡ଼ି ଦେଇଛି। ମାଛ ଯିଏ ଖାଲି ଏଡେ ଏଡେ ମାଛ ଖାଲି ଖପର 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 ହଉଛି। ଯିଏ ପାଇଲେ ତ ଘୂର୍ଣ୍ଣିଝଡ଼ ଯୋଉ ଇଏ ଖଣ୍ଡିଆ ଭୂତ ତ ପଳେଇଲା, ମାଛ ଯିଏ ତ ପାଇଲେ ଅଖାରେ ପୁରେଇ ନେଇ ଚାଲିଲେ।
ଆଉ ମାଛ ଶସ୍ତାରେ ମିଳୁଛି, ଧରିବା ପଡୁନି ନା ବୋଉ?
ବାବା, ଖଣ୍ଡିଆ ଭୂତ ବୁଲିଛି ଯେତେବେଳେ ସବୁ ନେଇଗଲା ଇଏ ମା ପୋଖରୀରୁ ମାଛ କାଢି ନେଇକି ରାସ୍ତାରେ ଫୋପାଡ଼ି ଦେଇଛି।
ପଇସା।
ସତରେ ବା।
ଭଲ ଆହୁରି ଲୋକଙ୍କର ମାଛ ଧରିବାକୁ ପଡିବ ନା।
ବାତ୍ୟାରେ ସବୁ ଅଖା ଅଖା ମାଛ ନେଇଗଲେ ଗୋଟେ ପୋଖରୀରୁ। ଯିଏ ଯାହାର ପୋଖରୀ ପଳେଇଲା, ସିଏ ଲୋକ ଯୋଉ କାନ୍ଦିଲା, କେତେ ପଇସାରେ ମାଛ ଛାଡ଼ିଥିଲା ଖଣ୍ଡିଆ ଭୂତ ଏମିତି ଘୁରେ।
ନିଜେ ଛାଡିଥିଲା?
ହଁ।
ମୁଁ ଭାବିଲି ସେ ନିଜ ପୋଖରୀ ଖୋଲିଥିଲା, ମାନେ ଛାଉଁ ଛାଉଁ ମାଛ ହେଇଥିଲେ।
ନା, ସେ ଛାଡ଼ିଥିଲା ମାଛ। ସେ ଯୋଉ ଖଣ୍ଡିଆ ଭୂତ ଯୋଉ ଏମିତି ଘୂର୍ଣ୍ଣିଝଡ଼ ବୁଲେ ନା, ବୁଲି ବୁଲି ତା ଜଣଙ୍କ ଛାତ କଣ ଫୋପାଡ଼ି ନେଇଯାଇଥିଲା, ଖାଲି ମସଲା ନେଇଯାଇଛି, ରଡ଼ ଅଛି।
ପଇସା।
ଆଉ ଜଣଙ୍କର ସେ ଯୋଉ ଇଏ ନୁହଁ, ପୋଖରୀରୁ ମାଛ ତାର ସବୁ ଆଣି ରାସ୍ତାରେ ପକେଇଦେଇ ସବୁ ଲୋକ ନେଇଗଲେ। ଯିଏ ଯେତେ ପାଇଲେ ନେଇଗଲେ, ଅଖାରେ ପୁରେଇକି ବେଗ ବାଲ୍ଟି ଯିଏ ଯେତେ ପାଇଲେ ନେଇଗଲେ। ଆଉ ସେ ଯୋଉ ଗଛଟା, ଚାକୁଡ଼ା ଗଛ ବଡଟା, ତାକୁ ବି ଉପାଡ଼ି।
ତାକୁ ନେଇ କୋଉଠି ଫୋପାଡିଥିବ କେଜାଣି?
କାହାକୁ?
ସେ ଗଛ।
ଗଛ କୁଆଡେ ଫୋପାଡ଼ି ଦେଇଛି କେହି ପାଉନି। ସିଏ ପୁଣି ଗଛ ହେଇ ମୋଟା।
ଯେ ବାବା।
ଏଡେ ମୋଟା, ଆହୁରି ବଡ ହବ। ଦେଖ ହେଲାଣି।
ଏତେ ଗୋଟେ ଗଛ ନେଇଗଲା।
ଆଉ ସତରେ ବା ନେଇଗଲା ବା। କୁଆଡେ ମାଛ ମାନେ ଶୁଣି ସମସ୍ତେ ହସି ହସି ରହିଛନ୍ତି।
କବେ?
ଆଁ?
କବେ?
ମାଛ ରହୁଛନ୍ତି ଏ ଯୋଉ ଇଏ ଯୋଉ ସେ ମାଛ ନେଇକି ତାଙ୍କର ଫୋପାଡ଼ି ଯିଏ ତାଙ୍କର ପଳେଇ ଯାଇଛି, ସିଏ ତାଙ୍କର କାନ୍ଦିଲା। ଆଉ ଯିଏ ପାଇଛନ୍ତି ସେ ପୁରା ଖୁସି। ବାତ୍ୟାରେ ଏଡେ ଏଡେ ମାଛ ପାଇଛନ୍ତି, ତରକାରୀ କରି ଖାଇବା।
ଏଡେ ଏଡେ।
ଆଉ ସବୁ ଏଠି ରାସ୍ତାରେ ବିଛେଇ ଦେଇଛି ପୁରା ଏକାରେ।
ମସଲା।
ମାଛ ଖାଲି ଏମିତି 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 ଡେଉଁଛି।
ଆଉ ଯିଏ ଛାଡ଼ିଥିଲା ତାର ହବ ନା ଆଉ, ସେ ଛାଡ଼ିଥିଲା କେତେ ପଇସା ଦେଇ ତା ସେ ନେଇଯାଉଛି।
ନେଇଯାଉଛି ନା ଆଉ। ସେ ମନ ଦୁଃଖ କଲା, କାନ୍ଦିଲା ବୋବେଇଲା, ଆଉ କଣ କରିବ?
ଆଉ ପୋଖରୀ ବନ୍ଦ କରିଦେଲା ନା କଣ?
କିଛି ନାହିଁ, ସେ ଯୋଉ ଘୁରିଛି ସବୁ ମାଛ କାଢି ନେଇ ପଳେଇ।
ଆଉ ପୋଖରୀ ବନ୍ଦ କରିଦେଲା?
ନା, ପାଣି ଅଛି କିନ୍ତୁ ମାଛ ନାହିଁ।
ଖାଲି ପୋଖରୀ କଣ ଗାଧେଇବେ?
ହଁ, ଆଉ ସେ ଗଛଟା ବି ନେଇଯାଇଛି ଉପାଡ଼ିକି।
ସିଏ ଗୋଟେ ସବୁ ଖଣ୍ଡିଆ ଭୂତ।
ଯାହା ପାଇବ ଉପାଡ଼ି ଉପାଡ଼ି ନେଇ ଖଣ୍ଡିଆ ଭୂତ ଯୋଉ ଘୁରିବ, ଘର ଦ୍ୱାର ଲୋକ ଗଛ ବୁଛ ଯାହା ତା ହାବୁଡ଼ରେ ପଡେ ସବୁ ନେଇ।
ଆଉ ଆମକୁ ତ ଖଣ୍ଡିଆ ଉଠେଇଲା, ଆମେ ଟେକା ଫୋପାଡୁ ଦେଖ।
ସତରେ ବା। ଦେଖା ସିଏ ମଣିଷ, ସିଏ ହଉଛି ଘୂର୍ଣ୍ଣିଝଡ଼।
ଘୁରିବ ଘୁରିବ, ଯାହା ହାବୁଡ଼ରେ ପଡ଼ିବ ସବୁ କଥା ନେଇଯିବ।
ଆଉ ଏ ଗଛ ପୁରା, ଏଇ ଘର ପୁରା ଉଠେଇ ନେଇଯିବ।
ସତରେ। ହଁ, ଘର ବି ପଇଲେ ଉପାଡ଼ି ନେଇ ପଳେଇବ।
କେମିତି?
ଆଁ?
କେମିତି?
ହଁ, ବୁଲେଇ ବୁଲେଇ ଦଉଛୁ, ମୂଳରୁ ଗେଣ୍ଡୁ ଉପାଡ଼ି ନେଇ ପଳେଇବ ପା।
କଣ?
ମୂଳରୁ ଗେଣ୍ଡୁ ଉପାଡ଼ି ନେଇ ପଳେଇବ।
ଏ ମୂଳୁ ଯୋଉ ରଡ ଲାଗିଥିବ, ସେ ତାକୁ ବି ଉପାଡ଼ି ଦବ।
ହଁ।
ସେ ବାତ୍ୟା କେମିତି ହଉଛି କେମିତି?
ବାତ୍ୟା ସମୁଦ୍ର ଭିତରେ ହଉଛି ଆଉ।
କେମିତି?
ରହି ରହିକି ସୃଷ୍ଟି ହେଇଗଲେ ସେଇ ଜାଗାରେ କେମିତି ରହିବ।
କେମିତି ହଉଛି?
ପଦାକୁ ଦେଇକି ଗଛ କେତେ ହଲୁଛି।
ଏ ଆମ ବେଲ ଗଛ ଗଲା, ବେଲ ଗଛ ଗଲା। ଏଟା କଣ ଡ୍ରମ୍ ବାଜୁଛି? ଡ୍ରମ୍ ବାଜୁଛି। କେତେ ଜୋର ହଉଛି ରେ! ଏମିତି ପବନ ହଉଛି, ମୋବାଇଲକୁ ବି ଥରଉଛି। ଯେମିତି ଲାଗୁଛି ସେଟା କାଲ ନା ରୁଟି କାଲ ନା?
ନା, ତାପରେ ବେଶୀ ତେଲ।
ମାନେ ଉଡେ।
ଶୀଘ୍ର କରି ନେଇଗଲେ ଥୋଇଦେବି ସବୁ। ଥୋଇଦେଲେ ଟେନସନ ହେଇଯିବ।
ଟେନସନ ଯିବ ଗୋଟେ।
ଆଉ ପବନ ହଉଛି, ଜଳେଇବ ନା କେତେ ସକାଳୁ ଧୂଆଁ ହେଇକି ଆଖି ବୁଡି ବୁଡିକି।
ହଁ।
ସତରେ ପା, ଘର ଦ୍ୱାର ଚୁଲି।
ଆଉ ମୁଁ କଣ ନଥିଲି ଘରେ? ମତେ କହୁଛ?
ଆଉ ରାତି ହେଲା ଆହୁରି ବାଟେଇବ ପୁରା।
ଗୋଟେ ଏ ପାଲ ବାନ୍ଧିଦବ, ସଇଲା।
ବାନ୍ଧିଦେଲେ କଣ, ଆରଥର ବାତ୍ୟା ହେଲେ ପାଲ ଉଡେଇ ନେଇ ପଳେଇଲା।
କୋଉ ପାଲ?
ଆଉ ଯୋଉ ଏଇ ପାଲକୁ ଖଣ୍ଡେ ନେଇଯାଇଛି, ଖଣ୍ଡେ ଅଛି।
ଏଇଟା ଖଣ୍ଡେ?
ହଁ, ଫାଳେ ଅଛି, ଆଉ ଫାଳେ ନେଇଯାଇଛି।
ଆଉ କୁଆଡ଼େ ଫୋପାଡୁଛି, ତାର ଲାଭ। ଯିଏ ପାଉଛି ତାର ଲାଭ ଲାଭ।
ଆଉ ଥରେ ଯୋଉ ବାତ୍ୟା ହେଲାନି, ଯୋଉ ତିତିଲି ବାତ୍ୟା ହେଲା, ମୁଁ ଲାଟ୍ରିନ୍ ଯାଇଛି, କବାଟକୁ ଧରିଛି, କବାଟ ଧରିଛି, କବାଟ ତାର ଉପୁଡ଼ିକି ଆସିକି ତଳେ।
କୋଉ କବାଟ?
ଲାଟ୍ରିନ୍ କବାଟ ବାହାରିଗଲା ଟୋଟାଲି।
ହେ?
ହଁ।
କବାଟ ବାହାରିଗଲା?
କବାଟ ବାହାରିଗଲା। ମୁଁ ଲାଟ୍ରିନରେ ବଇଛି, ଲାଟ୍ରିନରେ ବଇ ତାର କବାଟ ବାହାରି ପଳେଇଲାଣି। ଆଉ ତାପରେ ସେଠୁ ଆସିଲୁ, ଛାତ କବାଟ ଧର ଧର ଧର, କାଠ ସବୁ ବାହାରିଗଲା। ବାବା ମୁଁ କେମିତି କଲୁ, ମୁଁ କବାଟ ଧରିକି ବାନ୍ଧିଦେବୁ ଆଉ ଏତେ ଜୋର ଘୋଷାରି ନେଇଗଲା ଯେ ଛାତ ଉପରକୁ, କହିଲା ପଡ଼ିଯିବ, ଛାଡ଼ିଦିଅ, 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 ଛାଡ଼ିଦିଅ। ବାବାକୁ କହିଲି ଛାଡ଼ିଦିଅ, ଛାଡ଼ିଦିଅ। ବାବା ଯେମିତି ଛାଡ଼ିଦେଲା, ଆମେ ସେ ଯୋଉ ଇଏ ଛାତ ଉପରେ ଖୁଣ୍ଟ ନାହିଁ, ଖୁଣ୍ଟକୁ ମାଡ଼ି ବସିଲୁ ଦି ଜଣ ଯାକ। ମାଡ଼ି ବସିଲୁ, କବାଟ ତାର ଉଡ଼ିକି ପଳେଇଲା ପରେ।
କୋଉ କବାଟ?
ସିଡ଼ି ପାହାଚ କବାଟ।
ସିଢି ପାହାଚ କବାଟ?
ହଁ, କବାଟ ଉପୁଡ଼ିକି ପଳେଇଲା ଟୋଟାଲି, ଏଡ଼େ ଏଡ଼େ ନଟ ସହ ଉପରେ ନେଇ ପଳେଇଲା।
ଛାତ କବାଟ?
ହଁ।
ଦେ ଭାଇରେ।
ଆମ ଦି ବାବାକୁ ମତେ ଘୋଷା ନେଇ ପଳେଇଲା ଯେ ମୁଁ ଛାଡ଼ିଦିଅ, ଛାଡ଼ିଦିଅ, ପକେଇଦିଅ, ଆମକୁ ତଳକୁ ଛାଡ଼ିଦିଅ। ବାବା ଯେ ଛାଡ଼ିଦେଲା, ଆଉ ଘୋଷା ନେଇ ପଳେଇଲା, କବାଟ ପଳେଇଲା, ଆମେ ଓହ୍ଲେଇ ପଳେଇଗଲୁ।
ଆଉ ଫେର ନୂଆ କବାଟ ଲଗେଇଲେ?
ହଁ, ନୂଆ ଲାଗିଛି ବା।
ସେ ଇଏ ଟିଣଟା ନୂଆ ଆଇଲା, କାଠ ସବୁ ନୂଆ।
କାଠ କୁଆଡ଼େ ପଳେଇଲା ଉଡ଼ିକି।
ଏ ଯିଏ ପାଉଛି ତାର ଲାଭ ନବ।
ନେଇଗଲେ ବା କବାଟ, କିଏ ବାହାରି ପଳେଇଲା, ଯିଏ ପାଉଛି ସେ ନେଇଗଲା।
ଆଉ ତାର ଲାଭ, ଆଉ ତାଙ୍କର ଉଡୁ ନାହିଁ ବୋଲି ଲାଭ।
ଆଉ ପବନ ପାଟି ଜୋର ହଉଛି।
କଣ?
ଏଇଠି ମୋର ସମୁଦ୍ର କୂଳିଆ, ଆଉ ସମୁଦ୍ର ପାଖାପାଖି 17 କିଲୋମିଟର।
ସମୁଦ୍ର 17 କିଲୋମିଟର?
ଆଉ କଣ?
କେମିତି?
ଆଉ ଏଇଠି ଇଏ କଣ ଧାମରା ବା 17 କିଲୋମିଟର।
ଧାମରା କଣ, ସେଇଟା ସମୁଦ୍ର କୂଳରେ?
ଆଉ କଣ?
ଆଉ ଜାଣିଥିଲେ ସବୁ।
ନ୍ୟୁଜ କହୁଛି ଇଏ ପାଣି ଚାଲି ଆସିବ, ଲୁଣି ପାଣି ସମୁଦ୍ରରୁ ସବୁ ଚଢି ଆସିବ। ବାବା ଛୋଟିଆଟେ ହେଇଥିଲା ହେଲା, କହୁଥିଲା, କହିଲା ମୁଁ ଥରେ ରାତିରେ ଧର ଇଏ ହେଇଛି, ଯୋଉ ବାତ୍ୟା ହେଇଛି, 99 ବାତ୍ୟା।
1999।
ହଁ, ହେଇଥିଲା। ସିଏ ଯାହା କଣ କରିଛି, ବାପା ତାର ଏଇଠି ଅଛି, ସମସ୍ତେ କହିଲେ ଦୌଡ଼ି ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଗୋଟେ ଲୋକ ଗୋଟେ ହସ ମାରିବ, ସିଏ ଚାଲି ପାରୁନଥିଲା, ତା ଗୋଡ଼ ଦରଜ ହେଇଥିଲା, ଜମା ଚାଲି ପାରୁନଥିଲା ହେଲା। ସମସ୍ତେ କହିଲେ ଏଇ ଲୁଣି ପାଣି, ସମୁଦ୍ର ପାଣି ଆଇଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ତା ଗୋଡ଼ ଖରାପ ଥିଲା, ସିଏ କିନ୍ତୁ ମରି ମରି ନିଘାତିଆ ଦୌଡ଼ିଲା।
ଗୋଡ଼ ଖରାପ ଥିଲା, କି ଦୌଡ଼ିବ?
ଲୁଣି ପାଣି ଯୋଉ ସମୁଦ୍ର ପାଣି ଚାଲି ଆସିବ, ଭସେଇ ନେଇଯିବ, ବୁଡ଼େଇ ଦବ, ଆଖି ପଡ଼ିବ। ସିଏ ତ ନିଘାତିଆ ଦୌଡ଼ିଲା। ସବୁ ଲୋକ ଦେଖିକି ଦେଖ ଆସୁଛି, ଗୋଡ଼ ଭଲ ନଥିଲା, ତୁ ଚାଲି ପାରୁନଥିଲୁ। କହିଲା, ଆଉ ତମେ ପଳେଇଛ, ମତେ ଭସେଇ ନେଇଯିବ ନା? ନିଘାତିଆ ଦୌଡ଼ିଲା ଦୌଡ଼ିଲା, ଘର ଦ୍ୱାର ସବୁ ଲୁଣି ପାଣି ପଶିଗଲା।
ଆମ ଘରେ?
ହଁ।
କେମିତି?
ବାବା ହେରିକା ତ ନିଘାତିଆ ଦୌଡ଼ିଲେ।
ବାବା କୁଆଡ଼େ ଗଲେ?
ସେଠୁ ଦୌଡ଼ିକି ପଳେଇଲେ।
କୁଆଡ଼େ ଗଲେ?
ସେଠୁ ଦୂରକୁ ଲୁଣି ପାଣି ପଶିଗଲା ଆସିକି।
ଛାତ ଉପରକୁ ପଳେଇଲେ ନା?
ଛାତ ଉପରକୁ ଗଲେ କଣ ହବ? ବହୁତ ଜାଳ ସଂସାର ଆଉଛି ଲୁଣି ପାଣି।
ବାବା କୁଆଡ଼େ ପଳେଇଲେ ଦୌଡ଼ି?
ବାହାରିକି ଦୌଡ଼ି ପଳେଇଲେ।
ଆସିଲା ବେଳୁ?
ଆସିଲା ଲୁଣି ପାଣି ଛାଡ଼ିଗଲା।
କେମିତି?
ଆଉ ପାଣି କଣ ରହିବ? ସେ ଲହରୀ ଯେତେବେଳେ ମାରିବ, ସେ ଉଠିକି ପଳେଇବ।
ଘର କେତେ ଘର ପୁରା ଫୁଲ ହେଇଗଲା।
ହଁ।
ଆଉ ଟିଭି ଫିଭି ସବୁ ଇଏ ଖରାପ ହେଇଗଲା, ନୂଆ ବାଗେଇଲା ଟିଭି।
ଲୁଣି ପାଣି ଏତେ ସମୁଦ୍ର ପାଖରେ ତ ଯେତେବେଳେ ଯୋଉ ଇଏ ଯୋଉ ଘୂର୍ଣ୍ଣିଝଡ଼ ଆଉଛି, ପାଣି ଉଠେଇ ନେଇ ପଳେଇ ଯାଉଛି। ଏ ଘୂର୍ଣ୍ଣିଝଡ଼ ବାହାରିଲା, ପାଣି ଘୋଷାରି ନେଇ ଆସିବ। ସତରେ ବାତ୍ୟା ନାଁ ଶୁଣିଲେ ଡର ମାଡ଼ିବ।
ସେ
ଆଉ ଘୋଷାରି ଘୁଷୁରି ନେଇ ପଳେଇବ, ଡର ମାଡ଼ିବ। କୋଉଠି ଫୋପାଡ଼ି ଦବ, କଚାଡ଼ିକି ସଫା ସିଧା ଏକା ଜମ ପାଖକୁ ପଳେଇବ।
ସଫା।
ଆଉ ବାତ୍ୟା ହେଇଥିଲା, ମୁଁ ତ ଛୋଟିଆଟେ ହେଇଥିଲି, ମୋ ବାପା ଆଁ?
99। 99।
ହଁ, 99 ବାତ୍ୟା। ମୁଁ ହେଇଥିଲି ତୋର ଭଳିଆ। ମୋ ବାପା ତାର ବାହାରେ ରହୁଥିଲା। ଆଉ ମୋ ବୋଉ କହିଲା ବାତ୍ୟା ହେଲାଣି, କଣ କଲା, ଚାଉଳ ନୁହଁ, ଚାଉଳ ଭାଜିଦେଲା, କହିଲା ଚୋବା ବସିକି ଚୋବେଇଲି ବସିକି। ବର୍ଷା ହଉଛି ଆଉ ପବନ ସବୁ ଘର ଦ୍ୱାର ଉଡ଼େଇ ଆଡ଼େଇ ନେଇ ପଳେଇଲାଣି। କୋଠା ଘର ଉପର ଛପର ଯୋଉ ଛଣ ଛଡ଼ା ହେଇଛି, ସବୁ ନେଇକି ପଳେଇଲା। ତ ମୋ ବୋଉ କହିଲା, ମତେ ନେଇ କୁକୁଡ଼ା ହାଡ଼ିରେ ବସେଇଦେଲା।
କୁକୁଡ଼ା ବାଡି ଭିତରେ?
ହଁ।
ହେଇছে।
କୁକୁଡ଼ା ପଳେଇ ଯାଇଛି। ତା ଦେହରେ ପାଲ ପକେଇକି ରିତୁ ମାମୁକୁ ମତେ କହିଲା ବସ, ପାଲ ଘୋରେଇଦେଲା ଆମ ଉପରେ, ବସିଲୁ। ବସି ସଞ୍ଜ ହେଲାଣି, ଆଉ ସଞ୍ଜ 4ଟା ବାଜିଲାଣି। କଣ କରିବୁ କଣ କରିବୁ? କହିଲା ତାର ପଳେଇ ଚାଲ। ବାହାରିକି ଆଉ ଜଣ ଘରକୁ ପଳେଇଲୁ। ହେଲା, ଯେମିତି ବାହାରିଛୁ, ଯୋଉ ଇଏ ନୁହଁ, ମଥାନ ଭାଙ୍ଗିକି ଆସି ଦୁଆର ମୁହଁରେ ନାଖିବ।
ମଥାନ କଣ?
ମଥାନ।
ମଥାନ।
ଚାଳ ଛପର ଘର।
ହଁ।
ଭାଙ୍ଗିକି ଆସିକି ଲାଗିଗଲା ଦୁଆର ମୁହଁରେ, ଆଉ ବାହାରି ପାଇଲୁ ନା। ଆଉ ଛଣକୁ ତାର ଯେମିତି ଆଡ଼େଇ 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 ବାହାରିଲୁ, ଆଠେଇ ପେଟେଇ ବାହାରିଲୁ। ଆଉ ବୋଉ ଟାଣିକି ଗୋଡ଼ ହାତ ଟାଣିକି ସବୁ ବାହାର କଲା। ହେଲା, ଟାଣିକି ବାହାର କରିକି ସେଠୁ ନେଇକି ଆସିଲି। ଆଉ ମୁଁ ଯୋଉ ରିଣ୍ଟୁ ମାମୁଁ ପଳେଇ ଯାଇଛି, ମୁଁ ରହିଗଲି। ତ ପାଣି ଚାଲି ଆଇଲା, ପାଣି ଚାଲିଗଲା, ଭସେଇକି ନେଇ ପଳେଇଲା ଆଗ ମତେ। ମୁଁ ବୋଉ ଡାକିଲି, ବୋଉ ଲୋ, ମତେ ଭସେଇ ନେଇଗଲା, ଭସେଇ ନେଇଗଲା, ଭସେଇ ନେଇଗଲା। ଆଉ ବୋଉ ପୁରା ଲୁଗା ଏମିତି ଦେହରୁ ବାହାର କରିଦେଇକି ଏମିତି ଫୋପାଡ଼ିଲା, କହିଲା ଧର ଲୁଗା, ଧର ଲୁଗା ଘୋଷାରି। ମୁଁ ଲୁଗା ଘୋଷାରି ଧଇଲି, ସେଠୁ ମତେ ବୋଉ ଘୋଷାରିଲା, ଘୋଷାରିକି ଆଣିଲା। ଆଣିକି ମତେ କହିଲା, ତାଳ ଗଛ ଧରେଇଦେଲା।
ତାଳ ଗଛ?
ହଁ, କହିଲା ଏଇ ତାଳ ଗଛ କୁଣ୍ଡେଇକି ଧରିଥିବୁ, ଜମା ଛାଡ଼ିବୁ ନାହିଁ ତାଳ ଗଛ। ଏଇଟା ସରୁଆ ତାଳ ଗଛ, ଏଇଠି ଧରିଥା, ମୁଁ ଆସେ।
କୁଆଡେ ଗଲେ ସେ?
ଘର ଭିତରକୁ।
କଣ ପାଇଁ?
ଘର କବାଟ ଦବ, ନହେଲେ ପାଣି ପଶିଯିବ, ନେଇକି ପଳେଇବ ଜିନିଷ ଭସେଇକି।
ଦେଇକି ଆଇଲେ?
ହଁ, ମତେ ରିଣ୍ଟୁ ମାମୁକୁ କହିଲା ଧ ତାଳ ଗଛ।
ଆଉ ଗୋଲିଆ?
ନା, ସେ କାମ ହେଇଥିଲା।
ହେଇছে।
କହିଲା ତାଳ ଗଛ ଛାଡ଼ିଯିବ, ତାଳ ଗଛ ଛାଡ଼ିବନି, ଯେତେ ପାଣି ଆସୁନି ପବନ ଆସୁନି, ତାଳ ଗଛ ଛାଡ଼ିବନି। ଆଉ ମୁଁ କବାଟ ଦେଇକି ଆସେ। ବୋଉ ତାର କବାଟ ଦେଇକି ଆଇଲା, ଆସିକି ଆମ ଦି ଜଣଙ୍କୁ ଧରିକି ହାତକୁ ନେଇକି ଆଇଲା ଉପରକୁ। ସେଦିନ ଏତେ ଜୋରେ ପବନ ହେଲା, ପବନ ହେଲା, ପିଆଜ ତତଲା ହାତ ଗୋଟେ ଥିଲା ସିମେଣ୍ଟ କଢ଼େଇ, ତାପରେ ଇଟା ଥାକେଇ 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 ଶୋଇଲୁ। ଶୋଇକି ଭାତ ହଁ, ସିମେଣ୍ଟ କଢ଼େଇରେ।
ସିମେଣ୍ଟ ଇଏରେ? ସିମେଣ୍ଟ କଢେଇ ନା କୁଣ୍ଡ?
କଢ଼େଇ, କଢ଼େଇ ମସଲା ଯୋଉ ଗୋଳା ହୁଏ ସିମେଣ୍ଟ କଢ଼େଇ।
ସେଇଟା।
ହଁ, ସେଥିରେ ଇଟା ଥାକେଇ ଥୋଇକି ହଉ ଜାଳ ଏଠୁ ସେଠୁ ଜାଳିକି ଭାତ ହେଇଗଲା। ତାପରେ ଆଳୁ ପକେଇଲୁ, ଆଳୁ ପକେଇକି ପିଆଜ, ସେ ଗୋଟେ କଳ ଘର ଥିଲା, ତାର ଚାଷ କରିଥିଲା ପିଆଜ, ସେ ଆଣିକି ଏତିକି ପିଆଜ ଦେଲା। ସେ ଆଳୁ ଚଟଣିରେ ପିଆଜ ପକେଇ ଲୁଣ ପକେଇ ଚକଟିକି ଖାଇଲୁ। ଖାଇକି ଶୋଇଲୁ। ସକାଳୁ ଉଠିଲା ଗଛ ଫୁଛ ଭାଙ୍ଗିକି ସବୁ ଘର ଉପରେ ଶୋଇଲୁ।
କୋଉଠି ଶୋଇଲ?
ସେଇ କଳ ଘର ଭିତରେ।
କୋଉ କଳ ଘର? ସେ ପିଆଜ କଳ ଘର?
ହଁ, ସେ କଳ ଘରେ ଶୋଇଲୁ। ପାଲ ଦେଲା, ସେ କଳ ପାଲ ଦେଲା, ସେ ପାଲ ପକେଇକି ଶୋଇଲୁ। ସକାଳୁ ଉଠିଲା ଗଛ ଫୁଛ ସବୁ ଭାଙ୍ଗି ଯାଇଛି। ତା 2 ଦିନ ପରେ ମା ଘରକୁ ଆଇଲା। ଆସିଲା ସବୁ ମଥାନ ଫଥାନ କାଟିକି ବାହାର କଲା। ଫ୍ୟାନ୍ ସବୁ ପାଣି ପଶି ଯାଇଥିଲା, ବାକ୍ସ ଫାକ୍ସ ପାଣି ପଶି ଯାଇଥିଲା। ମୋ ଜାତକ ଥିଲା, ସବୁ ପାଣି ପଶିକି ସବୁ ଭାଙ୍ଗି ଯାଇଛି।
କୋଉ ଜାତକ?
ଜନ୍ମ ହେଲା ଜାତକ।
ସେ କାଠ ଜାତକ?
ନା, ବଡରା ବଡର।
ଆଉ ସେ କଣ ହେଲା, ଭାଙ୍ଗିବ କେମିତି?
ଭାଙ୍ଗିଗଲା, ପାଣି ପଶିଗଲା, ପାପରା ହେଇଗଲା ତ, ଲୁଣି ଯୋଉ ଇଏ ବର୍ଷା ପାଣି ଗୁରା।
କାଟି କୁଟି ଘର ଭାଙ୍ଗି ନୂଆ କଲ?
ହଁ, ଭାଙ୍ଗି ଯୋଉ ଚାଳ ଫାଳ ଭାଙ୍ଗି ଯାଇଥିଲା ସବୁ, ତାକୁ ସାଇଜ ସୁଜା କରିକି ବଡ଼ି ପାଣି ଆଇଲା, ଛାଡ଼ିଲା। ତାପରେ ମୋ ବାପା ଆଇଲା। ମୋ ବାପା ପଞ୍ଚାବରେ ରହୁଥିଲା, ପଞ୍ଚାବରେ ରହୁଥିଲା। ଆଉ ବାପ ଘରେ ଛାଡ଼ିଲା, ଟ୍ରେନରେ ଘରକୁ ଆସିଲେ। କେତେ ଦିନ ପରେ ଆସିକି ଫ୍ୟାନ୍ ଫ୍ୟାନ୍ ସବୁ ପୋଛାପୋଛି କଲେ।
1999 ନୁହଁ, ଗୋଟେ ଦିନ ହେଇଥିଲା।
ଆଁ?
ଗୋଟେ ଦିନ ସାରା ପୁରା।
ହଁ, ଗୋଟେ ଦିନ ସାରା ହେଲା।
24 ଘଣ୍ଟା ପୁରା।
ହଁ, ହେଲା। ତାପରେ ଛାଡ଼ିଲା, ବାପା ଆଇଲା ଘରୁ, ଆସିକି ଫ୍ୟାନ୍ ଫ୍ୟାନ୍ ବାଗେଇଲା। ଆଉ ଦେଖିକି ଆମକୁ ସବୁ କାନ୍ଦିଲା।
କଣ ପାଇଁ?
ଛୁଆ ଛାଡ଼ି ଦେଇ ଯାଇଥିଲା ଆମ ଦି ଜଣଙ୍କୁ, ଆମେ ଛୋଟ ଛୋଟ ହେଇଥିଲୁ, ଛାଡ଼ି ଦେଇ ଯାଇଥିଲା। ବର୍ଷା ପବନ ହଉଥିଲା। ମୋ ବୋଉ କହିଲା, ଭସେଇ ଭାସେଇ ନେଇଗଲା। ବୋଉ କହିଲା, ବାପା ଘରକୁ ବନ୍ଧୁ କହିଲା ଆଉ ଯିବି ନା। ଆଉ ସେଇଦିନଠାରୁ ବାପା ଆଉ ଗଲା ନାହିଁ।
ଯାଇଥିଲେ?
ନା, ଗଲାନି। କହିଲା ନା, ମୁଁ ଗାଁରେ ରହିବି, ମୋ ଛୁଆ ପାଖରେ ରହିବି, ଆଉ ଦେଖା କରିବି, ଏଇଠି କାମ ଧନ୍ଦା କରିବି, ଆଉ ବାହାରକୁ ଯିବିନି। ଆଉ ସେଇଦିନଠାରୁ ମାକୁ ବାହାରକୁ ଆଉ ଗଲାନି। ସୂତା କଳରେ ରହୁଥିଲା।
ସୂତା କଳ?
ସୂତା ନୁହେଁ, ଏଡ଼େ ଏଡ଼େ ସୂତା ମେସିନରେ ଲଗେଇଦବ, ସେଥିରେ ଘୁରୁ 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 ଗୋଲ ଗୋଲ।
ଭାଇରେ ଉଡ଼େ, रुको जरा, सब्र करो।
ଉପାଡ଼ି ନେଇ ପଳେଇବ। ସୂତା କଳା ଯେତେବେଳେ ବୁଲିବ, ତାର ନେଇ ସୂତା ନେଇ ଏ ମୁଣ୍ଡ ସେ ମୁଣ୍ଡ ଲଗେଇବ।
ଲଗେଇଲେ ଏତିକି ଟିକେ କାମକୁ ପଇସା?
ହଁ, ଏଡ଼େ ଏଡ଼େ ଗଣ୍ଠେଇବେ, ଟେକିକି ନେଇକି ଯିବ, ନେଇକି ସେ ମେସିନରେ ପୁରେଇଦବ, ତା ମୁଣ୍ଡ ଟାଣିକି ଆଉ ଜାଗା ଲଗେଇଦବ।
ଏତେ ଓଜନ କେମିତି ଟେକିବେ?
ସେ ବଡ଼ ବଡ଼ ସୂତା ବାନ୍ଧିଲି ଏଡ଼େ ଏଡ଼େ।
ଟେକିବେ କେମିତି?
ହାତରେ।
ଓଜନ ଲାଗିବ?
ହଁ।
ଏତିକି ଟିକେ କାମକୁ ଏତେ ପଇସା? ପଇସା କେତେ?
ସେତେବେଳେ ପଇସା 2000 3000।
ହେସା।
ଆଉ ଏଇନା ପଇସା ସିନା ଲୋକ 10,000 5,000 କାମ।
1000 2000 କଣ କାମ ଗୋଟେ?
ହଁ, ସେଟା 1000 2000 ପଇସା ଅଛି।
1000 2000 ହବନ।
ଏ ଜଳରେ।
ବସିଯାଏ ଏଇଠି ଜଳରେ।
ଜଳ ଜଳ।
ଦେଲା।
କେତେ ବାଡେଇଲାଣି ତ ଦେଖିବୁ।
ଦଲା ଲୋ, ଧୁଆ ବନ୍ଦ হবে।
ଏ ପବନ ହଉଥିଲା କେତେ ଜୋରେ।
ଏ ଧୁଆ ବନ୍ଦ ହଉନୁ, ଏତେ ମୁଣ୍ଡ ଖରାପ କରୁଛି, ଗୋଟେ ଆଖି କଣ ହେଇଗଲା।
ଏ ପବନ ଜୋରେ।
1999 ଘରେ କଣ ହେଲା? ବାବା ଥିଲେ ଏଇଠି।
ବାବା ତାର ସିଝେଇକି ଖାଇଲେ।
ହଁ।
ସିଝେଇକି ଖାଇଲେ।
କଣ ସିଝେଇ ଖାଇଲେ?
ଭାତ, ପନିପରିବା ସିଝେଇ ଖାଇଲେ।
ପନିପରିବା ସିଝେଇ ଖାଇଲେ।
ହଁ, ଆଉ କଣ କରିବେ? କିଛି ନାହିଁ।
ଘରେ କଣ ଅଛି?
ଯାହା ଥିଲା ସବୁ ପକେଇକି ସିଝେଇ ଘାଣ୍ଟିକି ଭାତ ସାଙ୍ଗେ ଢାଳିଦେଲେ।
ଏ ହେ, କେମିତି କଲେ କେମିତି?
ଚୁଲି ଲଗେଇକି।
ପାଣି ବୁଝୁଥିଲ?
ପାଣି ପଇସା ଆଉ ଜଣ ଘରୁ ପଳେଇଲେ, ସେ ଚୁଲି ଲଗେଇକି।
କାହା ଘରକୁ ଗଲେ?
ବୁଲୁ।
ସେ ପଡ ସାହି ପଡେ ତାଙ୍କ ସେପଟେ କଣ କୋଠା ଘର ଥିଲା, ମାନେ ସେ ଦୂର ଯୋଉ ମଙ୍ଗଳା ପାଖରେ, ସେଠି ପାଣି ଆସିନଥିଲା? ହଉ, ସେଠି କଣ ପାଇଁ ଆସିଲା ନା?
ସେଟା ଉଞ୍ଚା ଥିଲା। ଏବେ ଇଏ ଗୁରିଆ ପଳେଇ ଆଇଲେ ଝୁମୁ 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 ଦେଇକି 12ଟା। ଜୋରେ ବର୍ଷା ପବନ ହଉଛି, ବାତ୍ୟା, ଗଛ ଫଛ କେମିତି ହଲୁଛି। ଦାନା ଦାନା। ଆମର କେଡ଼େ ବଡ଼ କେଟିଲିରେ ଚା ବଇଛି। ବାତ୍ୟା ସକାଶେ କେଡ଼େ ବଡ଼ କେଟିଲି ଚା ହେଇକି ଚୁଲି ଉପରେ ଥୁଆ ହେଇଛି। ରାତିକି ଏ କାନା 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 କାନା, ଥଣ୍ଡା ଥଣ୍ଡା ହେଇଯିବ। ହଁ, ଆଉ ବାତ୍ୟା ହେଉଛି ବୋଲି ଆମର ରିଷି ସୁଇଟର ପିନ୍ଧିଦେଇଛି। କେତେ ପବନ ହଲୁଛି, ଗଛ ଫଛ। କେତେ ଜୋରେ ବର୍ଷା ପବନ ହଉଛି। ହମା ପିଇବ ହମା ପକଉ। ନା ଆସନା, ବର୍ଷା ହଉଛି, ବାତ୍ୟା ହଉଛି, ଉଡ଼େଇ ନେଇ ପଳେଇବ ତତେ, ଉଡ଼େଇ ନେଇ ପଳେଇବ। ଜାଣି କେତେ ଜୋରେ ବାତ୍ୟା, ବର୍ଷା, ପବନ, ଧୁମାଳ, ଗଛ ଫୁଛ କେମିତି ହଉଛି। ପାଗ ପୁରା କୋଲ ଅଛି। ଥା, ମୁଁ ଗାଈ ପେଇ ଦେଇକି ଆସେ। ଆଉ ବର୍ଷାର ଆଉ ଆସିବା ନା ଯେଉଁ ଇଏ ବାତ୍ୟାରେ ପେଇ ଦେଇକି ଆସ। ଆମ ଗୁରିଆ କ'ଣ କରୁଛି ଟିକେ ଦେଖିକି ଆସେ। ରହ ରହ ରହ, ଗୁରିଆରେ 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 ଗୁରିଆରେ। ଏଇଲୋ ଆମ ଗୁରିଆ। ଗୁରିଆ, କ'ଣ ଖବର? ଆନ୍ତରା ନିଏ ଏଇ ହେଇ ବାନ୍ତି ଶୋଇଛି, ସିଏ ଆଇଲା କଥା ହେଇଗଲା। ଗୁରିଆ କିଲୋ ଗୁରିଆ, ମାଟି ମାଟିରେ ଆଉ ଦୌଡ଼ି ପାରିବୁନୁ, ପଦାକୁ ଦୌଡ଼ୁ। ନେ ତାକୁ ଚୋପା ଓଜାରି ବାଲ୍ଟିରେ ଦେଲୁ। ହଁ, ଗୁରିଆ କହୁଛି ଖାଲି ପଦାକୁ ଯିବ। ଖରା ପାଗ ହେଲେ ସେ ଖାଲି ଦୌଡ଼େ। ହଁ, ଆମ ଗୁରିଆ ଆଜି ବାତ୍ୟାରେ କୁଆଡ଼େ ଯାଇପାରୁନି ଲୋ ଗୁରିଆ, ଦୌଡ଼ିବାକୁ କୁଆଡ଼େ ଯାଇପାରୁନି। ଆଜି ପଦା ଆଜି ଚଇଁ ଖାଇକି ଏଇଠି ରହିବ, ଆଉ ଯିବୁନି ତ। ଢା ସେ ଅନେଇଲାଣି। ଏଇଟା ତ ଟେକିକି ସେଇଟା ଖୋଲ, ଖୋଲିକି ତା ଦେହରେ ଆ ଦେହରେ ଢାଳେ।
ମୁଁ କରିପାରିବିନି।
ଆଉ ଖାଇ ଜାଣିଛୁ ସେ କେମିତି ଧରିଲାଣି ଚୋପା ଖାଇବାକୁ। ଏଇଟା ଓଜାରେ ଧୀରେ ଓଜାରେ ଜରି ସେଇଠି ରଖ, ଧୀରେ ଛିଟକିବ ତୋରାଣୀ।
ଆମ ଗୁରିଆ ଲୋ, ଗୁରିଆ ଲୋ, ଗୁରିଆ।
ଦିଅ।
ଏ ବାନ୍ଧରେ ଟେକି ଥୋ ସେଠି।
ମୁଁ ଦେଖିପାରିବିନି। ଯାଇପାରୁନି ଲୋ ଗୁଲିଆ। ଯାଇପାରୁନି ଲୋ।
ଗୁଲିଆ ଲୋ, ମୋ ଗୁଲିଆ, ମୋ ଗୁଲିଆ ଲୋ, ପଦାକୁ ଯାଇ ଏଇ ଗୋଡ଼ ଚଲା ଦେଖ। ମୋ ଗୁଲିଆ ପଦାକୁ ଦୌଡ଼ି ଯାଇପାରୁନାହିଁ। ଏଇଠି ବା।
କିଏ ଏବେ?
ଏଇଠି ଅଛି, ଦେଖି ଜୋର ବାତ୍ୟା ହେଲେ ବାରଣ୍ଡାକୁ ନେଇଯିବେ ଆଉ।
ଇଏ ପିଲା ନେଇ।
ହଁ, ସେ ଜୋର ହଉ, ଜୋର ବାତ୍ୟା ହେଲେ ନେଇଯିବି ବାରଣ୍ଡାକୁ ଆଉ।
ଗୁଲିଆ ଲୋ ଗୁଲିଆ। ଏ କି ବିଶୁ କାହିଁ ଚିଲଉଛି? ଏଇ ପିଇଲାଣି ତୋର।
ନା, ତା ମା କଣ ଖାଉଛି ଦେଖୁଛି, କଣଟା ଖାଇଦଉଛି। ବାତ୍ୟା ପବନରେ ସେ କଣଟା ଖାଇଦଉଛି ଦେଖ, କଣଟା ସେ ଖାଇଦଉଛି। ମା, କିଏ ଖାଇବ? ଦେଖ ଦେଖ, ତୁ ଟିକେ ଖାଉନୁ, ଖା। କଣ ଖାଇଦଉଛି ସେ ଖାଇବ? କଣ ମା ଖାଇଦଉଛି ସେ ଖାଇବ?
ଛାଡ଼ ତାକୁ।
ବୁଢୀ ମା କଣ ଖାଇଦଉଛି, ତୁ ଖାଇପାରୁନୁ। କାନଟା ନା, କାନଟା ନା, ଚୋରଣୀ ହବ ଏଟା।
ଚୋରେଇ ମାନେ?
ଚୋର, ଚୋର, ଚୋର ହବ ଇଏ।
ଆଉ ଚୋରଣୀ କହୁଛି। ଆଉ ଇଏ କଣ ଚୋରଣୀ? ଇଏ କଣ ଚୋରଣୀ?
ନା, କାନ ଟାଣିଲେ ଚୋର ହବ।
କବେ?
ଘରଦ୍ୱାର ଗଳିବ ଖାଲି।
କାନ ଟାଣ ନା, ଘର ଧରେ ପଶି କାର ଥୁଆ ହେଇଥିବ ତୋରାଣି ଫୋରାଣି ଖାଇଦେଇ ପଳେଇ ଆସିବ, ନହେଲେ କାହାର ତୋରାଣି ଥିବ ପିଇ ଦେଇ ପଳେଇ ଆସିବ।
ବର୍ଷାରେ ଦୌଡ଼ିବନି ଗୁଲିଆ, ଦୌଡ଼ିବନି, ଦୌଡ଼ିବନି, ଦୌଡ଼ିବନି।
ଦୌଡ଼ି
ଆଜି ଘର ଗଳି ଯାଇଛି।
ବା।
ଯାଇ ଘରେ ପଶି ଯାଇଛି। ବାତ୍ୟା ପବନ, ସେ ଯାଇ ଘରେ ଗଳି ଯାଇଛି, ଘରେ ଗଳି ଯାଇଛି।
ନିଜ ଘରେ ପଶୁନି, ଆମ ଘରେ ଆସି ପଶୁଛି।
ତୁ ପଳା ଏଠି, ତୁ ସେଠି କଣ ପଶିଯାଇଛୁ?
ନିଜ ଘରେ ପଶୁନି, ଆମ ଘରେ ପଶୁଛି ଚୋର।
ଚୋର ଇଏ, ଚୋର।
କାଇଁ ମାଛୁ ତା କାନି ଚୋରଣୀ ହବ।
ଉଠ, ଉଠ, ପଇସା ଦିଏ ସେ ଖାଇବ।
ଏ ଗୁଡ଼ିଆ ତାକୁ କନ କନ ହେଲାଣି ଖାଇବା ପାଇଁ।
ପି ମା ସାଙ୍ଗେ ତୋରାଣି ପି।
ଦିଟା ଦାନ୍ତ ଉଠି ସାରିଲାଣି।
ନା, ଏ ପାଖୁଆ ଗୁଡ଼ା।
ଉଠି ସାରିଲାଣି ବା ମୁଁ।
ପାଖୁଆ ଗୁଡ଼ା।
ବୋ, ଏଟା ପାଟି ଚିରିକି ଦେଖିଲୁ, ମୁଁ ଚିରିକି ଦେଖିଲି ତା ପାଟି ହେଲା।
ଟିକେ ଦେଖାନି।
ଦିଟା ହେଇସାରିଲାଣି।
ଟିକେ ଦେଖ, ଟିକେ ଦେଖ, ଟିକେ ଦେଖ, ଟିକେ ଦେଖ।
ଦିଟା ହେଇ ଦେଖିଲ, ଦିଟା ଉଠିନି।
ଦିଟା କହୁଛି, ଦିଟା ଉଠୁଛି।
ଦିଟା ଉଠି ପାରୁନି।
ରହ, କୁନି ବାଛୁରୀ ମାରୁଛି ତାକୁ, ମାରୁ।
ଓ, ଦିଟା ଉଠିନି ଦାନ୍ତ।
ମାରୁଛି ଲୋ, ମାରୁଛି।
ଦିଟା ଦାନ୍ତ ଉଠୁନି। ହେଲୋ ଭୂତ।
ଖାଲି ମୁତିଲା, ସେ ମୁତିଲା ଖାଲି।
କିଏ ହେଲୋ ଭୂତ ରିଷି ଦେଖ, ଭୂତ ଆମ ଭୂତ ଦେଖ।
ମୋବାଇଲ।
ଭୂତ, ଭୂତ, ମୋବାଇଲରେ ଭୂତ ଦେଖାଯାଉଛି ଗୁଡ଼ିଆ। ଦେଖିଲେ, ଦେଖ।
ନା, ବଡକୁ ଦେଖିଲି, ବଡକୁ, ବଡ।
ଏ ବଡ।
ବଡ ତ ନା।
ଏ ଛୋଟ ଦେଖିବ ଭୂତ।
ଲାଲ ଭୂତ।
ଲାଲ ଭୂତ।
ତମେ ଢାଳି ଦବ।
Hello guys.